ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ, ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ, ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ ଗୋବିନ୍ଦ। କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। ମନ ମୋ ନିରନ୍ତରେ ରହୁ ଗୋବିନ୍ଦ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ। ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ।
ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ।
ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ସେ ମକରନ୍ଦ ପାନ କରି
ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ
ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ
ବୋଲ ହରି ଗୋପାଳ ବୋଲ।
ଓ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା
ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ
ବୋଲ ହରି ଗୋପାଳ ବୋଲ।
ହରି ବୋଲ, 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 ହରି ବୋଲ। ବୋଲନ୍ତେ ଏକ ବାର ହରି ହରି ବୋଲ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୂକଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ।
ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ବୋଲନ୍ତି ଏକବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରୁ ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକ ବାର। ଯେତେବେଳେ ମଣିଷର ଜୀବନ କେତେବେଳେ ଦୁଃଖୀ ହେଇଯାଏ, କେତେବେଳେ ମଣିଷର ଜୀବନ ନିଜକୁ ବୋଝ ଭଳି ଲାଗେ, ଆଉ ବଞ୍ଚିବାର ଇଚ୍ଛା ହୁଏନି। ଥରେ ଜଣେ ସନ୍ନ୍ୟାସୀ ଏକ ବିରାଟ ପାହାଡ଼ ଚଢ଼ିବାକୁ ଲାଗୁଥିଲେ। ତାଙ୍କ ସହିତ ଆଉ ଗୋଟେ କୁନି ବାଳିକାଟି ମଧ୍ୟ ପାହାଡ଼ ଚଢ଼ୁଥିଲା। ସନ୍ନ୍ୟାସୀଙ୍କ ହାତରେ ଦଣ୍ଡ କମଣ୍ଡଳୁ ବ୍ୟତୀତ ଆଉ କିଛି ନଥିଲା, କିନ୍ତୁ ବାଳିକା ପିଠିରେ ତାର ଭାଇକି ନାଉ କରିକିରି ନଉଥିଲା, ପିଠିରେ ପକେଇ ପକେଇକା ନଉଥିଲା। କୁନି ବାଳିକା ଠାରୁ ଭାଇଟି ବହୁତ ମୋଟା ସୋଟା ଥିଲା, ବହୁତ ଓଜନ ଥିଲା। ବାଳିକାଟି ବହୁତ କଷ୍ଟରେ ଦମ ରଖି ଦମା ବାହାରୁଥାଏ, ଧୀରେ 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 ଉଚ୍ଚା ପାହାଡ଼କୁ ଚଢ଼ି ଚଢ଼ିକା, ତୀଖ ପାହାଡ଼କୁ ଚଢ଼ି ଚଢ଼ିକା ଯାଉଥାଏ। ମହାତ୍ମାଙ୍କ ମନରେ ଟିକେ ଦୟା ଆସିଲା। ମହାତ୍ମା ପଚାରିଲେ, ଆଲୋ ମା, ଏତେ ବଡ଼ ବୋଝ କ'ଣ ପାଇଁ ନଉଛୁ? ବାଳିକାଟି ଟିକେ ନିଶ୍ୱାସ ନେଇ ମହାତ୍ମା ହାତ ଯୋଡ଼ି କହିଲେ, ମହାତ୍ମା, ଇଏ ବୋଝ ନୁହେଁ, ଇଏ ହେଉଛି ମୋ ଭାଇ। ହେଲା, ଇଏ ହେଉଛି ମୋ ଭାଇ, ଇଏ ମୋ ପାଇଁ ବୋଝ ନୁହେଁ। ଆପଣ ଭୁଲ ଭାବୁଛନ୍ତି, ଏ ବୋଝ ନୁହେଁ, ମୋ ଭାଇ। ଆଜିର କ'ଣ ଆମେ ଜାଣିଲେ? ଯେଉଁ କର୍ମରେ ଶ୍ରଦ୍ଧା ଥାଏ, ଯେଉଁ କର୍ମରେ ଆନ୍ତରିକତା ଥାଏ, ସିଏ କର୍ମ ମଣିଷ ପାଇଁ ବୋଝ ଭଳି ଲାଗେ ନାହିଁ। ଯେଉଁ କର୍ମରେ ଶ୍ରଦ୍ଧା ନଥାଏ, ଆନ୍ତରିକତା ନଥାଏ, ବାଧ୍ୟବାଧକତା ହେଇକରି ଲୋକମାନେ ମଣିଷରେ ମାନେ କରନ୍ତି, ସେ କାମଟା ଭାରି ବୋଝ ଭଳିଆ ଲାଗେ ଆଉ କଷ୍ଟଦାୟକ ଜଣାଯାଏ। ହରି କଥା ବି ସେଇଭଳି, ହରି କର୍ମ ବି ସେଇଭଳି, ହରିଙ୍କର ଭଜନ ବି ସେଇଭଳି। ଯେତେବେଳେ ଭଗବାନଙ୍କ ଠାରୁ ଶ୍ରଦ୍ଧା ତୁଟିଯାଏ ଆମର, ସେତେବେଳେ ଭଗବାନଙ୍କ କଥା ଆଉ ଆମକୁ ଆନନ୍ଦ ଲାଗେ ନାହିଁ। ଭଗବାନଙ୍କ କଥା, ଭଗବାନଙ୍କ କର୍ମ ଆମକୁ ବୋଝ ଭଳିଆ ଲାଗେ, ଭାବେ ଗୋଟେ ବନ୍ଧନ ଏଇଟା। ହଁ, ସନ୍ଧ୍ୟା ହେଲେ ଗୋଟେ ବନ୍ଧନ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଶ୍ରଦ୍ଧା ଥିବ, ଭଗବାନ କହିଲେ, ହେ ଅର୍ଜୁନ, ଶ୍ରଦ୍ଧା ଧାନା ମତ ପରମା ଭକ୍ତା ଆମେ ଅତୀବ ପ୍ରିୟା। ହେ ଅର୍ଜୁନ, ଶ୍ରଦ୍ଧାଯୁକ୍ତ ଭକ୍ତମାନେ ମୋର ପ୍ରିୟ। ମନେ ରଖିଥାଅ ଅର୍ଜୁନ, ଯେଉଁଦିନ ତୁମର ମୋ ପ୍ରତି ଶ୍ରଦ୍ଧା କମିଯିବ, ସେତେବେଳେ ମୋ କର୍ମ ତୁମ ପାଇଁ ଏକ ମହାନ ବୋଝ ପାଲଟିଯିବ। ଯେଉଁଦିନ ତମର ମୋ ପ୍ରତି ଅଗାଢ଼ ଶ୍ରଦ୍ଧା ଅଛି, ଜୀବନର ସବୁ ଦୁଃଖ ଯନ୍ତ୍ରଣା ଭିତରେ ବି ମୁଁ ତୁମକୁ ଭଲ ଲାଗିବି। ହେଲା, ତେଣୁ ମହାତ୍ମାକୁ ସୂଚେଇ ଦେଲା ବାଳିକାଟି, ମହାତ୍ମା, ଇଏ ମୋ ପାଇଁ ବୋଝ ନୁହେଁ, ଇଏ ମୋ ଭାଇ, ଆକୁ ମୁଁ ନେଇକି ଠିକ୍ ଜାଗାରେ ପହଞ୍ଚେଇବା ମୋର ଦାୟିତ୍ୱ ଅଟେ। ତେଣୁ ମହାତ୍ମା ଜାଣିଲେ ପ୍ରକୃତରେ ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରେ ହରେ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ବୋଲନ୍ଦ ଏକବାର ହରି ବୋଲ। ତେଣୁ ଭଗବାନ ଶ୍ରଦ୍ଧା ଉପରେ ଗୁରୁତ୍ୱ ଦେଲେ। ଜୀବନକୁ ସେଇଭଳି ଯଦି ଆମ ଜୀବନକୁ ଆମର ଶ୍ରଦ୍ଧା ଥିବ, ଜୀବନ ଆମ ପାଇଁ ବହୁତ ଆନନ୍ଦଦାୟକ ହେବ। ଯେକୌଣସି ପରିସ୍ଥିତି ଦେଇ ଗତି କଲେ ବି ମଧ୍ୟ ମଣିଷର ଅନ୍ତରର ଆନନ୍ଦ ନଷ୍ଟ ହେବ ନାହିଁ। ଅନ୍ତରରେ ଚାଲୁଥିବା ଲାଗୁଥିବା ଆନନ୍ଦ କିପରି ସ୍ଥିର ରହିଥାଏ? ଭଗବାନ କହୁଛନ୍ତି ଆନନ୍ଦ କହ ନା ସୁଖ ସ୍ୱରୂପମ। ସୁଖ ସ୍ୱରୂପ କିଏ ସେ? ନା ପରମାତ୍ମା ହେଉଛନ୍ତି ସୁଖ ସ୍ୱରୂପ। ହେଲା, ଶ୍ରୀମଦ୍ ଭାଗବତରେ କହିଲେ ମନ ବଚନ ଶରୀରରେ ଯେ ପ୍ରାଣୀ ପାପ କାର୍ଯ୍ୟ କରେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କହିଲେ ପାପ ଖାଲି ଆମେ କହୁ ପାପୀ ଲୋକଟାଏ, ଇଏ ପାପ କରୁଛି। ପାପ କାହା ଦ୍ୱାରା ହୁଏ? ଖାଲି ଶରୀର ଦ୍ୱାରା ହୁଏ ନାହିଁ। ହଁ, କାହା କାହା ଦ୍ୱାରା ହୁଏ? ଭଗବାନ ଭାଗବତରେ କହୁଛନ୍ତି ମନ, ବଚନ, ଶରୀରରେ ଯେ ପ୍ରାଣୀ ପାପ କାର୍ଯ୍ୟ କରେ। ଆନନ୍ଦ ଠାରୁ ଦୂରେଇବାର କାରଣ ମଣିଷ ଦ୍ୱାରା ହେଉଥିବା କୃତକର୍ମ ମଣିଷକୁ ବେସାହାରା ଦୁଃଖୀ ବନେଇ ଦେଇଥାଏ। ତା କର୍ମ କେବଳ, ଆଉ କେହି ନୁହେଁ। କାରଣ ଭଗବାନ କହିଛନ୍ତି ଆକାଶରୁ ପଡ଼ୁଥିବା ପାଣି କେବେ ଅପବିତ୍ର ହୁଏ ନାହିଁ। ଜନ୍ମ ନେଇଥିବା ସବୁ ମଣିଷ, ସବୁ ଜୀବ ପାପୀ ନୁହନ୍ତି। ଜନ୍ମ ନଉ ନଉ କେହି କହେ ପୂର୍ବଜନ୍ମର ପାପର ଭୋଗ କରୁଛି। ପୂର୍ବଜନ୍ମର ପାପକୁ କିଏ ଦେଖିଛି? ଭଗବାନ କହୁଛନ୍ତି ପୂର୍ବଜନ୍ମର ପାପ ଯେତେ ବଳବାନ ହେଇଥାଉ ବରଂ ଯଦି ଇହ ଜନ୍ମର ପୁଣ୍ୟ ତାଠାରୁ ଅଧିକା ଅଛି, ତାହେଲେ ସେ ପାପ ମଧ୍ୟ କ୍ଷମା ଚାଲିଛି। କିନ୍ତୁ ଭଗବାନ କହୁଛନ୍ତି ପୂର୍ବଜନ୍ମର ପାପ ତ କେତେ ବଳବାନ ଅଛି ଜଣା ନାହିଁ, ଏ ଜନ୍ମର ପୁଣ୍ୟ କାହିଁ? ତେଣୁ ଭାଗବତ କହିଲେ ତିନୋଟି ଜିନିଷରେ ପାପ ହୁଏ, ମନ, ବଚନ, ଶରୀର। ହେଲା, ମନ ଦ୍ୱାରା କିପରି ପାପ ହୁଏ ନା ମନ ଦ୍ୱାରା କୁକଥା ଚିନ୍ତନ, ଅନ୍ୟର ହିଂସା, ଅନ୍ୟକୁ ବିପଦରେ ପକେଇବା, ଅନ୍ୟକୁ ଅସୁବିଧାରେ ପକାଇବା ପାଇଁ ଯୋଜନା କରିବା, ଅନ୍ୟର ଅହିତ ଚିନ୍ତା କରିବା ଏବଂ ମନ ଦ୍ୱାରା ଅପବିତ୍ର ବସ୍ତୁର ଚିନ୍ତନ କରିବା ଏବଂ ଗୋଟେ ଖରାପ କାମ ପାଇଁ ଯୋଜନା ବି ପ୍ରସ୍ତୁତ କରିବା। ଭଗବାନ କହୁଛନ୍ତି ଏ ହେଉଛି ମନ ଦ୍ୱାରା ପାପ। ମନ ଦ୍ୱାରା ଆଉ କ'ଣ ପାପ ନା ମନ ଦ୍ୱାରା ପରମାତ୍ମାଙ୍କୁ ଚିନ୍ତନ ନ କରିବା ବି ମହାପାପ। ଯେତେବେଳେ ସମୟ ଟିକେ ମିଳିଯାଉଛି, ଆମେ ମନ ଦ୍ୱାରା ଆମର ସବୁ ଗତ ହୋଇଯାଇଥିବା ଦୁଃଖ କଥାକୁ ସବୁ ଭାବୁଛୁ। ଯେତେବେଳେ ଟିକେ ମନ ଆମର ସମୟ ମିଳିଯାଉଛି, ଆମେ ତା କଥା ଭାବିବାକୁ ଲାଗୁଛେ, ମିଛ ଯୋଜନା ପ୍ରସ୍ତୁତ କରିବା ପାଇଁ ଲାଗୁଛେ। ମନ ତା ଦ୍ୱାରା କ'ଣ ହେଉଛି? ଅଶାନ୍ତ ହେଇଯାଉଛି। ମନକୁ ଶାନ୍ତ କରିବାର ଉପାୟ ହେଲା, ଭଗବାନ କହୁଛନ୍ତି ଯେତେବେଳେ ଟିକେ କାମ ଟିକେ ତ୍ରାହି ମିଳିଲା, ମନ ଦ୍ୱାରା ଭଗବାନଙ୍କ ପବିତ୍ର ଲୀଳାକୁ ଚିନ୍ତନ କରିବା ଦରକାର। ପବିତ୍ର ଲୀଳାକୁ ଚିନ୍ତନ କରିବା ଦରକାର। ଭଗବାନ କହୁଛନ୍ତି ଆଉ କିଛି କରନି, କ'ଣ ଦରକାର ତପସ୍ୟା କରିବା, ଇଏ ଗୋଡ଼ ହାତ ଟେକିକି ଡିଆଁ ଡେଇଁ ଇଏ ସବୁ କାମ ନୁହଁ। ଖାଲି ବସି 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 ମୋ କଥା ଖାଲି ଭାବ, କାମ କରୁଥାଅ, ମୋ କଥାକୁ ଭାବ। ଆ ଦ୍ୱାରା ବହୁତ ପାୱାରଫୁଲ୍ ଇଏ ତପସ୍ୟା ସବୁଠାରୁ ବହୁତ ପାୱାରଫୁଲ୍। କାରଣ ମନ ହେଉଛି ଗୋଟେ ଦର୍ପଣ, ଆଉ ମନଟା ଟୋଟାଲ ଏଣ୍ଟାୟାର ବଡ଼ିକି କଣ୍ଟ୍ରୋଲ କରୁଛି। ଯଦି ମନ ଅଶାନ୍ତ, ଶରୀର ଯେତେ ବଳଶାଳୀ ହେଇଥିଲେ ବି ଅଶାନ୍ତ। ହଁ, ପରିସ୍ଥିତି ଏତେ ଧନ ଦୌଲତ ଯାହା ଥାଉ ସବୁ ଅଶାନ୍ତ। ଭଗବାନ କହୁଛନ୍ତି ମନ କଣ୍ଟ୍ରୋଲ କରିବା। ଅର୍ଥ ଦ୍ୱାରା ମନକୁ ସଜାଡ଼ି ହେବନି। କାଲି ମିଳିଛି, ଆଜି ନ ମିଳିଲା ବେଳକୁ ଅଶାନ୍ତ ହେଇଯାଉଛି, ଦୁଃଖ ହେଉଛି ନା। ଦୁଃଖ ହେବାର କାରଣ କ'ଣ ନା କାହିଁକି ମିଳିଲାନି, କାଲି ତ ମିଳିଥିଲା। ଭଗବାନ ଏମିତି କରିନାହାନ୍ତି ତ ଆମକୁ ରାସ୍ତା ଉପରେ ବସେଇ ନାହାନ୍ତି, ବସେଇଛନ୍ତି କି? ମୁଠାଏ ତ ଅଛି ଘରେ ନା, ଖାଉଛନ୍ତି ସମସ୍ତେ, ଆମେ ବି ଖାଉଛେ। ଭଗବାନ କହିଲେ କିଛି ଅଶାନ୍ତ ହେବାର କାରଣ କିଛି ନାହିଁ। ଭଗବାନ କହିଛନ୍ତି ଅଶାନ୍ତସ୍ୟ କୁତଃ ସୁଖମ। ଅଶାନ୍ତ ବ୍ୟକ୍ତିର ଜୀବନରେ ସୁଖ କେବେ ନାହିଁ। ସୁଖ ପାଇବା ବ୍ୟକ୍ତି ସବୁବେଳେ ଶାନ୍ତ ରହିବା ପାଇଁ ପଡ଼ିବ। ସେଇପାଇଁ ପରୀକ୍ଷା ନିରୀକ୍ଷା କରାହେଇଛି, ପାଣିକୁ ତତେଇଲା ପରେ ପାଣିରେ କେବେ ମୁହଁ ଦେଖାଯିବ ନାହିଁ। ତତଲା ପାଣିରେ ମୁହଁ ଦେଖାଯିବ? କାହିଁକି ଦେଖାଯିବନି? ନା ପାଣି ଫୁଟୁଛି, ଅଶାନ୍ତ ହେଇକିରି ଫୁଟୁଛି, କେବେ ମୁହଁ ଦେଖାଯିବନି। ଜାଳ ବାହାରି କରିଦିଅ, ପାଣି ଶାନ୍ତ ହେଇଯାଉ, ନିର୍ମଳ ହେଇଯାଉ, ଥଣ୍ଡା ହେଇଯାଉ, ଅନେଇବ ନିଜ ମୁହଁ ପାଣି ଭିତରେ ଦେଖାଯିବ। ଜୀବନ ସେଇଭଳି। ଭଗବାନ କହୁଛନ୍ତି ଯୋଉ ଯୋଉ କାରକ ଗୁଡ଼ିକ ଲଗେଇକିରି ମନକୁ ଅଶାନ୍ତ କରଉଛ, ସମସ୍ତଙ୍କର କିଛି କିଛି କାରକ ଅଛି। କେହି କେହି ବି ଅଛନ୍ତି ଏମିତି ଆମକୁ ଅଶାନ୍ତ କରିବା ପାଇଁ ବିଭିନ୍ନ ପ୍ରକାର ଲୋକ ବି ଅଛନ୍ତି, ଯେଉଁମାନେ ଆମକୁ ଭଲରେ ବସିବା ପାଇଁ କେବେ ବି ଚାହାନ୍ତି ନାହିଁ। କିଛି ହେଲେ ଗୋଟେ କଥା କହି ଆମ ମନକୁ ସେମିତି କନ୍ଦେଇବେ, ହସେଇବେ, ଏମିତିଆ ଲୋକ ମିଳିଯିବେ ବହୁତ। ଭଗବାନ କହୁଛନ୍ତି ସେଗୁଡ଼ିକ ତୁମେ ଯେତେବେଳେ ପରୀକ୍ଷା ନିରୀକ୍ଷା କରିସାରିଲ, ଏଇ ବ୍ୟକ୍ତି ତୁମକୁ ଅଶାନ୍ତ କରୁଛି, ଯଥାସାଧ୍ୟ ତା ସହିତ ଦୂରତା ଅବଲମ୍ବନ କର, ନହେଲେ ସେ କଥାକୁ ଶୁଣନି।
କାହିଁକି ନା ତମ ଜୀବନ ସବୁଦିନ ପାଇଁ ରହିବନି, ଅଳ୍ପ ଦିନ ପାଇଁ ଆମେ ଏଠିକି ଆସିଛେ। ଆଜିର ଦିନଟା ଗଲା ମାନେ ସରିଗଲା। ଆଜିର ଦିନଟାରେ ଆମେ ଭଗବାନଙ୍କ ଚିନ୍ତା କରିପାରିନେ ମାନେ ଆମର ବଡ଼ ଖରାପ ଦିନ ସେଇଦିନ। ହନୁମାନଙ୍କୁ ପଚାରିଲେ ରାମ, ସବୁଠାରୁ ଖରାପ ଦିନ କେଉଁଟା ହନୁମାନ କହିଲୁ? ଆମେ ଯଦି ହେଇଥାନ୍ତେ କହିଥାନ୍ତେ ଶନିବାର ଏଇଟା ଖରାପ କହିଥାନ୍ତେ ନା ନାଇଁ? ହନୁମାନ ଶନିବାରକୁ ଖରାପ କହିଲେନି, ମଙ୍ଗଳବାର ଭଲ କହିଲେନି। ମଙ୍ଗଳବାରଟା ହନୁମାନଙ୍କ ବାର ଭଲ କହିଥିଲେ କି? ସେ କହିନାହାନ୍ତି। ରବିବାରଟା ସୂର୍ଯ୍ୟଙ୍କ ବାର ଭଲ। ଏଇ କେଉଁ ବାରେ ଯାଉଛ? ନା ଆମେ ସଂକ୍ରାନ୍ତି। ସଂକ୍ରାନ୍ତିରେ ଯାଆନି, ମରିଯିବ ତମେ, ଭଲ ବାର ନୁହଁ। କିନ୍ତୁ ହନୁମାନ ସେ କଥା କହିଲେ ନାହିଁ। କହିଲେ କ'ଣ ନାଇଁ, ହେ ଭଗବାନ, ସବୁଠାରୁ ସେଇଦିନ ଖରାପ ଯେଉଁଦିନ ଆପଣଙ୍କ ନାଁ ମୋ ମୁହଁରେ ଉଚ୍ଚାରଣ ହେଇନାହିଁ, ଯେଉଁଦିନ ମୁଁ ଆପଣଙ୍କ ଶ୍ରୀମୁଖକୁ ମୋ ମନ ଭିତରେ ଚିନ୍ତା କରି ଝଗଡ଼ା କରିଛି, ଖାଇଛି, ପିଇଛି, ସବୁ ହେଇଛି, ଦୋଷ ଦେଇଛି, ଆର ଆକୁ ଟେକିଛି, ତାକୁ ପକେଇଛି, ସବୁ କରିଛି, କିନ୍ତୁ ଆପଣଙ୍କ କଥାକୁ ମୁଁ ଚିନ୍ତା କରିପାରି ନା। ସବୁ କାମ କରିଛି, ମୋ ଦ୍ୱାରା ସବୁ ହେଇଛି। ଆମେ କହୁଛୁ ଦେହ ଖରାପ ହେଇଛି, ଦେହ ଖରାପରେ ରୋଷେଇ କରିଛୁ, ଖାଇଛୁ, ପିଇଛୁ, ସବୁ କରିଛୁ, କିନ୍ତୁ ଗୋଟେ ଜିନିଷ କରିପାରିନୁ, ଭଗବାନଙ୍କ ନାଁ ନେଇ ପାରିନା। ତାହେଲେ ସବୁଠାରୁ ସେଇ ଦିନଟା ହେଉଛି ମୋ ଠାରୁ ବଡ଼ ଖରାପ ଦିନ, ଯେଉଁଦିନ ମୁଁ ଆପଣଙ୍କ ନାଁ ମୁହଁରେ ନ ନିଏ, ମୋ ମନରେ ଆପଣଙ୍କ କଥା ଚିନ୍ତା ନ କରେ, ମୋ ହାତ ଆପଣଙ୍କ ସେବା ଯେଉଁଦିନ ନ କରେ, ଯେଉଁଦିନ ମୋର ପ୍ରାଣ ମନ ଶରୀର ଆପଣଙ୍କ ସେବାରେ ନ ଲାଗେ, ସେଇ ଦିନଟା ସବୁଠାରୁ ଖରାପ ଦିନ ମୋ ପାଇଁ। ସେଇଟା ମୋ ଜୀବନର ମାଇନସ୍ ଦିନ। ସେ ଦିନଟା ମୁଁ ଆଉ ବଞ୍ଚିନି, ସେଦିନ ମରିଆ ଲୋକ ସହିତ ମୁଁ ସମାନ ହେଇଯାଇଛି। ତେଣୁ ଭଗବାନଙ୍କୁ ଏ କଥା ସେ କହିଲେ। ଭାଗବତ କ'ଣ କହିଲେ? ମନ ବଚନ ଶରୀରରେ। ଭଗବାନ କହୁଛନ୍ତି ଆଜି ତୁମେ ଗୋଟେ ଲୋକ ପ୍ରତି ରାଗିଛ, ଆଜି ଗୋଟେ ଲୋକ ପ୍ରତି ତମେ ଈର୍ଷା କରିଛ, ସେଇ ମୁହୂର୍ତ୍ତରେ ତମ ପ୍ରାଣ ଚାଲିଯିବ। ଯଦି ଗଲା ତମର ଗତି କ'ଣ ହବ? ଭଗବାନଙ୍କ ନିକଟକୁ ଯିବନି ତୁମେ। ଯେଉଁ ଲୋକ ଉପରେ ରାଗିଛ ତାରି ପାଖରେ ଯାଇ ଜନ୍ମ ହବ, ତା କୁକୁର ହବ, ବିଲେଇ ହବ, ନହେଲେ ଯାହା ହେଲେ ବି ହବ। ଭଗବାନ କହୁଛନ୍ତି ଇଏ ହେଉଛି ଆତ୍ମହତ୍ୟାକୁ କୁହାଯାଏ। ଆତ୍ମହତ୍ୟା କରିବାର ଯେତିକି ପାପ, କାହା ଉପରେ ଈର୍ଷା ରଖିକିରି ମୃତ୍ୟୁବରଣ କଲେ ସେତିକି ପାପ। ସେ ମୃତ୍ୟୁ ସ୍ୱାଭାବିକ ହେବ ନାହିଁ, କାରଣ ଆମେ ତାପରେ ରାଗିକି ରହିଛୁ, ଆମ ଟଙ୍କା ନେଇଯାଇଛି, ଆମକୁ କହିଛି ଏମିତିଆ କଥା, ତା ଦ୍ୱାରା ଆମର କ୍ଷତି ହେଇଛି, ଆମେ ତାପରେ କ୍ରୋଧିତ ହେଇ ରହିଛୁ, ସେଇ ସମୟରେ ପ୍ରାଣ ପଳେଇଯିବ। ପ୍ରାଣଟା କେତେବେଳେ ଯିବ କ'ଣ ଜଣାଅଛି? ଯଦି ସେଇ ମୁହୂର୍ତ୍ତରେ ଚାଲିଗଲା, ସେଇଟା ଆତ୍ମହତ୍ୟା ସଦୃଶ ପାପ ଆମକୁ ଲାଗିବ। କାହିଁକି ନା ଆମେ ତା ସହିତ ତାକୁ ଚିନ୍ତା କରି ଆମେ ପ୍ରାଣତ୍ୟାଗ କଲେ। ଏବେ ଭାଗବତରେ କହିଛି ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଯାଏ। କହିଲେ ଆମ ସହିତ ଶତ୍ରୁତା ଲୋକମାନେ କରିବେ, ଆମକୁ ଖରାପ ବ୍ୟବହାର କରିବେ, ଭଲ ପାଇବେନି, ଘୃଣା କରିବେ, କରନ୍ତୁ, କିନ୍ତୁ ବ୍ୟବହାରିକ କ୍ଷେତ୍ରରେ ଆମେ ତାକୁ ପ୍ରୟୋଗ କରିବା। କିନ୍ତୁ ଆତ୍ମଚିନ୍ତନ ରାତିରେ ଶୋଇଲା ବେଳେ ସେ କଥା ଭାବିବାନି, କାରଣ ସେ କଥା ତା ସହିତ କିଛି ସମ୍ବନ୍ଧ ନାହିଁ। କାର୍ଯ୍ୟ କ୍ଷେତ୍ରରେ ତାକୁ ଛାଡ଼ି ଦେଇଯିବା ଏବଂ ଯେତେବେଳେ ଯୋଜନା କରିବା କାଲି କୋଉଭଳି ତା ସହିତ ମୁଁ ବ୍ୟବହାର କରିବି କର, କିନ୍ତୁ ରାତି ସାରା ତା କଥା ଚିନ୍ତା କର ନାହିଁ, କାରଣ ସେ ରାତିରେ ତୁମ ଜୀବନ ଯାଇପାରେ, ତୁମେ ପରମାତ୍ମାଙ୍କ ଠାରୁ ଦୂରେଇ ଗଲ ସେ ବ୍ୟକ୍ତିର କଥା ଚିନ୍ତା କରି। ଭଗବାନ କହୁଛନ୍ତି ଯେଉଁ ପ୍ରାଣୀ ମନରେ ଅନ୍ୟର କଥା, ଅନ୍ୟର ଅସୁବିଧା, ଅନ୍ୟର ସନ୍ତାପ, ଅନ୍ୟର ବ୍ୟବହାର କଥା ଚିନ୍ତା କରେ, ସେ ପ୍ରାଣୀ ଆତ୍ମହତ୍ୟା ସଦୃଶ ପାପର ଭାଗିଦାରୀ ହୁଏ। ପ୍ରୟୋଗ କ୍ଷେତ୍ରରେ ଯେହେତୁ ଆମେ ସାଂସାରିକ ଲୋକ, କାହା ସହିତ ଝଗଡ଼ା ହେବ ନିଶ୍ଚିନ୍ତ ହେବ, ତାକୁ କେବଳ ସେଇ ସୀମା ଭିତରେ ସୀମିତ ରଖିବା। ଆଉ ରାତିଟା ଈଶ୍ୱର ଚିନ୍ତନ ପାଇଁ, ଅନ୍ୟ ମୁହୂର୍ତ୍ତ ଭଗବାନଙ୍କୁ ସ୍ମରଣ ପାଇଁ, ସେ ବ୍ୟକ୍ତିର କଥା ଚିନ୍ତା କରିବା ପାଇଁ ନୁହେଁ। ହେଲା ମନ ଗଲା। ଦ୍ୱିତୀୟ ଆସିଲା ବଚନ। ବଚନ ଦ୍ୱାରା ମଣିଷ କିପରି ପାପ କରେ? ବଚନ ଭିତରେ କୋଉ ଭଳିଆ ନା ଅସତ୍ୟ ଭାଷଣ କରିବା। ବେଳେବେଳେ ମଜାରେ ଥଟ୍ଟାରେ ବି ମଧ୍ୟ ଆମେ ବେଳେ ମିଛ କଥା କହିଦେଇଥାଉ, ଦରକାର ନାହିଁ, କିଛି ଦରକାର ନାହିଁ, ବେଳେବେଳେ ଆମେ ମିଛର ଆଶ୍ରୟ ନେଇଥାଉ। ଭଗବାନ କହିଲେ ଏମିତି ନ କର, ତୁମର ଅଭ୍ୟାସ ଏମିତି ପରିଣତ ନ ହଉ, ବାର ବାର ମିଛ କଥା ତୁମ ପାଟିରୁ ନ ବାହାରୁ। ଯଦି ପ୍ରାଣ ସଙ୍କଟ କାଳ ପଡ଼ୁଛି ମିଛ ପଦେ କହିଦିଅ ବଞ୍ଚିଯିବ, କିନ୍ତୁ ଅଯଥାରେ ମିଛର ଆଶ୍ରୟ ନିଅ ନାହିଁ। ପୁଣି ଆଉ କ'ଣ ବାଣୀର ଦୋଷ ଆହୁରି କ'ଣ ଅଛି ନା ମିଥ୍ୟାବାଦ। ଆଉ ଗୋଟେ ଅଛି ଅନ୍ୟକୁ ବାଣୀ ମାଧ୍ୟମରେ କଷ୍ଟ ଦେବା, ବହୁତ ଧିକ୍କାର ବଚନ କହିବା, କଟୁ କଥା କହିବା, ଅନ୍ୟକୁ ଯନ୍ତ୍ରଣା ହେଲା ଭଳିଆ ତା ପୂର୍ବ କଥା ମନେ ପକେଇଦେବା।
ଆପଣ 2 ମାସ ତଳେ ଚୋରି କରି ମାଡ଼ ଖାଇଥିଲେ, ଏବେ ସତ୍ସଙ୍ଗ ଆପଣ ଆସୁଛନ୍ତି, ଆଉ ଚୋର ନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ପୁଣି ମନେ ପକେଇବି। ବହୁ ଭଲ ଲୋକଟା କି ଆପଣ? ଏ 2 ମାସ ପରେ ମାଡ଼ ଖାଇକି ଥାନାରେ ପଶିଥିଲ। ଆଘାତ ଦେବା, ବାର ବାର ବଚନ ମାଧ୍ୟମରେ ଆଘାତ ଦେବା, ଇଏ ମଧ୍ୟ ପାପ ଅଟେ। ଆଉ କ'ଣ ପାପ ନା ଶାସ୍ତ୍ରର ବାଣୀକୁ କଦର୍ଥ କରିକିରି କହିବା, ଇଏ ସବୁଠାରୁ ଭୟାନକ ପାପ ଅଟେ। ବର୍ତ୍ତମାନ ଯେଉଁମାନେ ଶାସ୍ତ୍ର ବକ୍ତା, ଶାସ୍ତ୍ର କଥାକୁ ଶାସ୍ତ୍ର ଅନୁସାରେ ନ କହିବା, ଭଗବାନଙ୍କ ଲୀଳା ଗୁଣ ତତ୍ତ୍ୱକୁ ଭଗବତମୟ ହିସାବରେ ନ କହି ସାଧାରଣ ନର ନାରୀର କାହାଣୀ ଭଳି ଭଗବାନଙ୍କ କଥା କହିବା ମହାପାପ ଅଟେ। ସେଇପାଇଁ ଭଗବାନ ଗୀତାରେ କହିଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ ଯୋ ବେତି ଜ୍ଞାତ୍ୱା ତତ୍ତ୍ୱତଃ। ଯଦି ମୋ କଥା କହିବ, ମୋ ପ୍ରସଙ୍ଗ ଆଲୋଚନା କରିବ, ଉଚ୍ଚ ସ୍ତରର ଆଲୋଚନା କରିବ, ନୀଚ ପ୍ରବୃତ୍ତି ଗୁଡ଼ିକୁ ଦେଖିବନି। କେହି କେହି କହନ୍ତି ସୀତା କାହିଁକି ରାମକୁ ଛାଡ଼ିଦେଲେ, ଏଇଟା ତାଙ୍କ ସ୍ତ୍ରୀକି ଛାଡ଼ିଦେବାଟା ପାପ ହେଲା। କୃଷ୍ଣ କାହିଁକି ରାଧାକୁ ଛାଡ଼ିଦେଲେ, ଏଇଟା ପାପ ହେଲା, ତାଙ୍କର ଭୁଲ ହେଲା। ଆମେ କେଉଁ ସ୍ତରକୁ ନେଇଗଲେ ଭଗବାନଙ୍କୁ? ଅତି ମାନବୀୟ ସ୍ତରକୁ ନେଇ କଥାବାର୍ତ୍ତା ହେଲେ। ସୀତାରାମ, ରାଧା କୃଷ୍ଣ ଏମାନେ ମଣିଷ ନୁହନ୍ତି ଆମ ଭଳି, ଯେଉଁମାନେ 10 ଟଙ୍କା ପାଇଁ ରାତିରେ ନିଦ ହୁଏନି ହଜିଗଲା ପରେ, ସେଟା ଭଗବାନ ସେଇଆ। ଯେଉଁମାନେ ଅଧ ଗୁଣ୍ଠୁ ଜମି ବିକ୍ରି ହେଇଗଲେ ପାଗଳ ହେଇକିରି ରାସ୍ତାରେ ଲଙ୍ଗଳା ହେଇକିରି ବୁଲନ୍ତି, ଯଦି ଘର ଲୋକ କାହାର ଦେହ ଖରାପ ହେଲା ମୁଣ୍ଡ ବାଡ଼େଇ ମୁଣ୍ଡ ଫଟେଇ ଦିଅନ୍ତି, ସେ କ'ଣ ସେଇଭଳିଆ ଲୋକ? ସିଏ ଭଗବାନ ସେଇଆ। ଭଗବାନ କହିଲେ ଜନ୍ମ କର୍ମ ଚ ମେ ଦିବ୍ୟମ। ହଜାର କଥାରେ ଧାର ଧାରିବାର ନାହିଁ ଭଗବାନଙ୍କର। ନିଜ ସ୍ତ୍ରୀ ହଜି ଯାଇଛି, ଖୋଜୁଛନ୍ତି ରାମଚନ୍ଦ୍ର ଭଗବାନ। ସେପଟରେ ଭକ୍ତ ଆତୁର ସୁରରେ ଡାକୁଛି, ହେ ପ୍ରଭୁ, ଜୀବନର ଶେଷ ବେଳ ହେଇଗଲାଣି, ରାମ ଟିକେ ଦେଖା ଦିଅ, ଜଟାୟୁ ପକ୍ଷୀ। ଭଗବାନ ତ ସ୍ତ୍ରୀ କି ଖୋଜିବାରେ ବ୍ୟସ୍ତ, କିନ୍ତୁ ଭଗବାନଙ୍କ ପାଦ ସିଆଡ଼କୁ ନ ଯାଇ ଆଡ଼କୁ ଗଲାଣି, କାରଣ ସେ ଭକ୍ତ ବତ୍ସଳ ଅଟନ୍ତି। ହେଲା, ସ୍ତ୍ରୀ କି ଖୋଜିବା ତ ଲୀଳା, ଲୀଳା ମାତ୍ର ଅଟେ। ସେ ଲୀଳା ମାଧ୍ୟମରେ ସତ୍କର୍ମ କରିବା ପାଇଁ ପଛେଇ ଯାଆନ୍ତିନି। ଆମକୁ ମଧ୍ୟ ଶିକ୍ଷା ଦିଅନ୍ତି, ରେ ମଣିଷ, ତୁମେ ବି ମୂଲିଆ, ଅଫିସର, ଡାକ୍ତର, ବ୍ରାହ୍ମଣ, ଯାହା ବି ହୁଅ ତୁମେ, ତୁମ ଜୀବନର କାମଟା ହେଉଛି ଲୀଳା, ତା ସହିତ ଭକ୍ତିର କିଛି ସାମଞ୍ଜସ୍ୟ ନାହିଁ। ଆଜି କାମ ନ ମିଳିଲା ବୋଲି, ଆଜି ଅସୁବିଧା ହେଲା ବୋଲି ମୁଁ ଭଗବାନଙ୍କ କାମ କରିବିନି, ତା ସହିତ ଆର କିଛି ସମ୍ପର୍କ ନାହିଁ। ଯେହେତୁ ଭଗବାନ ଜଣେ ଗୃହସ୍ଥ ଜୀବନ ଯାପନ କରି ଲୀଳା କରୁଥିଲେ, ପତ୍ନୀକି ଖୋଜିଲେ, କିନ୍ତୁ ତାଙ୍କ ପରମ କର୍ତ୍ତବ୍ୟ କ'ଣ? ଭକ୍ତକୁ ଉଦ୍ଧାର କରିବା। ଭକ୍ତକୁ ଉଦ୍ଧାର କରିବା ତାଙ୍କର ପରମ କର୍ତ୍ତବ୍ୟ। ଯିଏ ତାଙ୍କୁ ଜୀବନ ସାରା ଡାକିଛି, ତାଙ୍କ କାମରେ ସହଯୋଗ କରିଛି, ତାଙ୍କୁ ପାଉଣା ଦେବା ତାଙ୍କର ନିହାତି କର୍ତ୍ତବ୍ୟ। କାହିଁକି ନା ଜଟାୟୁ ତାଙ୍କ ପାଇଁ ଜୀବନକୁ ବଳିଦାନ ଦେଇଛି, ଜୀବନକୁ ଖାତିର କରିନି। ସେ ଜାଣିଛି ରାବଣ ଭାରି ପ୍ରଚଣ୍ଡ ଶକ୍ତିଶାଳୀ, ଜାଣିକିରି ବି ମଧ୍ୟ ପ୍ରଭୁ କାମ କରିବା ପାଇଁ ଆଗଭର ହେଇଛି ଜଟାୟୁ। ବୁଢ଼ା ଜଟାୟୁ ପଡ଼ିଛି, ସେ ସୁକୁ ସୁକୁ ହଉଛି। ରାମଚନ୍ଦ୍ର ପହଞ୍ଚିଗଲେ, ହଁ, ଡାକୁଛି, ହେ ପୁତ୍ର ରାମ। ଭଗବାନ ଡାକୁଛି, ହେ ପୁତ୍ର, ହେ ପୁତ୍ର। ଭଗବାନ ଇତସ୍ତତ ହେଇଗଲେ। ଆପଣ କିଏ ମୋତେ ପୁତ୍ର ପୁତ୍ର ବୋଲି ସମ୍ବୋଧନ କରୁଛନ୍ତି? ନା ରାମ, ମୁଁ ତୁମ ବାପାଙ୍କର ସାଙ୍ଗ ଜଟାୟୁ, ତେଣୁ ତମେ ମୋର ପୁତ୍ର ହବ। ଭଗବାନ କହୁଛନ୍ତି, ଯେମିତିଆ ଗୋଟିଏ ସମ୍ପର୍କ ଦୁନିଆରେ ଯୋଡ଼ୁଛ ତା ଠାରେ, ସେଇଭଳିଆ ଗୋଟିଏ ସମ୍ପର୍କ ମୋ ଠାରେ ଯୋଡ଼ି ଦିଅ। ଅତି ନଗଣ୍ୟ ସମ୍ପର୍କ, ନଗଣ୍ୟ ସମ୍ପର୍କ, ନଗଣ୍ୟ ସମ୍ପର୍କ, ପୁଅ, ବାପା, ସ୍ତ୍ରୀ, ଭାଇ, ବନ୍ଧୁ, ଏ ଯେଉଁ ନଗଣ୍ୟ ସମ୍ପର୍କ ନା, ତାକୁ ସଂସାର ସହିତ ଯୋଡ଼ି ଅନେକ ସହିତ ସାଥୀ ହେଇଯାଉଛ, ସେଇ ସମ୍ପର୍କଟା ମୋ ସହିତ ଟିକେ ଯୋଡ଼ ଏବଂ ଭଲକିରି ଯୋଡ଼। ଜଟାୟୁ ବୁଢ଼ା ରାମକୁ ପୁତ୍ର କହିଦେଲାଣି। ହଁ, ଯେ ଭଗବାନ ପୁରାଣ ପୁରୁଷୋତ୍ତମ ଭଗବାନ, ଯାହାଙ୍କୁ ବ୍ରହ୍ମା ଜାଣିପାରିନି, ଜଟାୟୁ ଶାଗୁଣା ତାଙ୍କୁ କହୁଛି ଏ ପୁତ୍ର ରାମ। ଭଗବାନ ବି ପରମ ଦୟାଳୁ। ଭଗବାନ ସବୁବେଳେ ସମ୍ବନ୍ଧକୁ ସ୍ୱୀକାର କରନ୍ତି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଭଗବାନ କହୁଛନ୍ତି, ଯୋଉ ସମ୍ପର୍କ ମୋ ସହିତ ଯୋଡ଼ିବ, ମୁଁ ସେ ସମ୍ପର୍କଟାକୁ ମାନିବି। ଯେହେତୁ ପିତୃ ପିତ୍ରର ସମ୍ପର୍କ ଯୋଡ଼ିଲାଣି, ଭଗବାନ ବାଧ୍ୟ ହେଇକିରି ପୁଅର କାମ ସବୁ କରେଇବେ, ଯୋଉ କାମ ତାଙ୍କ ବାପା ଦଶରଥ ପାଇଁ କରିନାହାନ୍ତି, ସେ କାମ ଆଜି ଶାଗୁଣା ବୁଢ଼ା ପାଇଁ କରିବେ। ପୁଣି ଶାଗୁଣା ବୁଢ଼ା କହୁଛି, ରାମ, ମୁଁ ଅପବିତ୍ର ମାଂସ ଭକ୍ଷଣକାରୀ ଜୀବଟିଏ। ଭଗବାନ କହୁଛନ୍ତି, ସମ୍ବନ୍ଧ ଲାଗିଗଲା ପରେ ଆଉ ସମ୍ପର୍କର କିଛି ପ୍ରୟୋଜନ ନାହିଁ। ପିତା, ତୁମେ ମୋତେ ପିତା ବୋଲି ପୁତ୍ର ବୋଲି ସମ୍ବୋଧନ କରିଛ ନା? ପିତା ଛୋଟା କେମ୍ପା କୁଣା କୁଜା ବାପା ଯାହା ହଉ, ମୂର୍ଖ ହଉ, ବାପା ହିଁ ବାପା। ବାପା ଆଉ କିଛି ହେଇପାରିବନି। ତେଣୁ ତୁମେ କ'ଣ କରିଛ ନ କରିଛ, କ'ଣ ଖାଉଥିଲ, ତମ ଘର କେଉଁଠି, ତମେ କେମିତି ବସୁଥିଲ, ତୁମ ପୂର୍ବ ଜୀବନ କ'ଣ ଥିଲା, ଭଲ ଥିଲା କି ମନ୍ଦ ଥିଲା, ସତ୍ସଙ୍ଗ ଆସୁଥିବା ଲୋକ ଏଗୁଡ଼ାକ ପଚାରିବାର କିଛି ଆବଶ୍ୟକତା ନାହିଁ। ଆମେ ଜାଣିଛେ ଆପଣ ସତ୍ସଙ୍ଗ ଆସୁଛନ୍ତି ମାନେ ଆପଣ ସାଧୁ ଅଟନ୍ତି, ଆପଣଙ୍କୁ ସାଧୁ ଭାବିବା ଉଚିତ। ବ୍ୟକ୍ତିଗତ ଜୀବନ ବିଷୟରେ ପଚାରିବା ଉଚିତ ନୁହେଁ। ଭଗବାନ କହିଛନ୍ତି ଗୀତାରେ, ସତ୍ସଙ୍ଗରେ ବ୍ୟକ୍ତିଗତ ଜୀବନ ବିଷୟରେ ଆଲୋଚନା କରିବନି। ତମ ପୁଅ କ'ଣ କରୁଛି, ଝିଅ କ'ଣ କରୁଥିଲା, ତମେ ଆଗରୁ କ'ଣ କରୁଛ, ମୂଲିଆ କାମ କରୁଛ ନା ଅଫିସର କାମ କରୁଛ, ଏ କଥା ପଚାରିବନି। କାହିଁକି ଭଗବାନ ମନା କରିଛନ୍ତି? କାରଣ ସତ୍ସଙ୍ଗରେ ଏଗୁଡ଼ାକ ପଚରାଯାଏ ନାହିଁ। କହିଲେ, ଅପିଚେତ ସୁଦୁରାଚାରୋ ଭଜନ୍ତି ମାମନ୍ୟନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସ୍ଥିତ ହି ସହ। କହିଲେ, ଅର୍ଜୁନ, ଯଦି ଦୁରାଚାରୀ ବ୍ୟକ୍ତିଟିଏ ସତ୍ସଙ୍ଗରେ ବସି ଭଗବତ ଭଜନ କରୁଥାଏ, ତାକୁ ଦୁରାଚାରୀ ବୋଲି ତୁମେ କହିବନି, କାରଣ ସେ ଭଗବାନଙ୍କୁ ଜାଣିଛି ବୋଲି ଆସି ସତ୍ସଙ୍ଗରେ ବସିଛି। ନହେଲେ କୋଟିଏ କୋଟିଏ ଲୋକ ଅଛନ୍ତି, ଗୋଟିଏ ଲୋକ କାହିଁ ବସିଛି? ଆରେ ଭଗବାନଙ୍କୁ ଜାଣିଛି ସେ। ଭଗବାନ କହୁଛନ୍ତି, ଏଇ ଯେଉଁ ମହାନ କଥା ଦିନେ ତାର ସବୁ ପାପକୁ ଧୋଇଦବ, ପବିତ୍ର କରିଦବ। ହେଲା, କ୍ଷିପ୍ରଂ ଭବତି ଧର୍ମାତ୍ମା, ଶୀଘ୍ର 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 ତାର ପରିବର୍ତ୍ତନ ହବ। ସତ୍ସଙ୍ଗରେ ବସିଥିଲେ ସେ ଧର୍ମାତ୍ମା ପାଲଟି ଯିବ। ତାପରେ କ'ଣ ହବ? ଭଗବାନ ଅର୍ଜୁନ ଭଗବାନ ପଚାରିଛନ୍ତି, କହିଲେ, ପ୍ରଭୁ, ଧର୍ମାତ୍ମା ପାଲଟି ଗଲେ ପରେ କ'ଣ ହବ? ନା, କ୍ଷିପ୍ରଂ ଭବତି ଧର୍ମାତ୍ମା ସ ସୁଶାନ୍ତି ନିଗଚ୍ଛତି। ଧୀରେ ଧୀରେ ସେ ଶାନ୍ତ ଅବସ୍ଥାକୁ ପ୍ରାପ୍ତ ହବ। ହେଲା, ତାପରେ ଭଗବାନ ଅର୍ଜୁନ ପଚାରିଛନ୍ତି, ପ୍ରଭୁ, ତାପରେ କ'ଣ ହବ? ନା, କୌନ୍ତେୟ ପ୍ରତିଜାନିହି ନମେ ଭକ୍ତ ବିନଶ୍ୟତି। ହେ କୁନ୍ତି ପୁତ୍ର ଅର୍ଜୁନ, ମନେ ରଖ, ମୋ ଭକ୍ତର ବିନାଶ ନାହିଁ। ଯେତେ ଭୟାନକ ରୋଗ ହେଇଥାଉ, ରୋଗରେ ସଡ଼ିକିରି ଛିଣ୍ଡିକିରି ବାହାରି ଯାଉ ଗୋଟେ ଅଙ୍ଗ, କିନ୍ତୁ ମନରୁ ଆନନ୍ଦ ତାର ଯିବ ନାହିଁ, ପରମାତ୍ମା ଯିବେ ନାହିଁ। ଦୁନିଆରେ କହୁଛନ୍ତି ନା, ହରିମୋସା କହିଲେ ଆମେ ସଂସାରୀ ଲୋକ ହଉ, କ'ଣ ଅସୁବିଧା ଅଛି? ଆରେ ସଂସାରୀଙ୍କ ଘରେ ହିଁ ଭଗବାନ ଜନ୍ମ ହୁଅନ୍ତି। କୋଉ ସନ୍ନ୍ୟାସୀ ଗର୍ଭରୁ ଭଗବାନ ଜନ୍ମ ହେଇଛନ୍ତି କହିଲେ? କୋଉ ବାବାଙ୍କର ପୁଅ ଭଗବାନ ହେଇଛନ୍ତି କୁହନ୍ତୁ ଆପଣ? ଆରେ ବାବାଙ୍କର ତ ପତ୍ନୀ ହିଁ ନାହିଁ, ଭଗବାନ ଜନ୍ମ ହେବେ କାଠାରୁ? ଆକାଶରୁ ଗଳିବେ? ଏ ଗୃହୀ ଲୋକମାନଙ୍କର ପତ୍ନୀ ଥାଏ, ସେମାନେ ଧର୍ମାତ୍ମା ଥାଆନ୍ତି, ତାଙ୍କ ପତ୍ନୀମାନଙ୍କ ଗର୍ଭରୁ ପରମାତ୍ମା ଜନ୍ମ ନିଅନ୍ତି। ଆମେ କହୁଛୁ ଆମେ ସଂସାରୀ ଲୋକ, ସଂସାରୀ ହେବା ସବୁଠାରୁ ଭଲ, କିଛି ଅସୁବିଧା ନାହିଁ। କାହିଁକି ନା ଆରେ ସଂସାରୀ ଲୋକମାନେ ହିଁ ଭିକ୍ଷା ସନ୍ନ୍ୟାସୀମାନଙ୍କୁ ଦିଅନ୍ତି, ଦିଅନ୍ତି ନା ନାହିଁ? ମା ମାନେ ଆପଣମାନେ ଯେଉଁ ଭୋଗ ଆଣୁଛନ୍ତି, ବାବାମାନେ ଆଣୁଛନ୍ତି କି? ଆରେ ଘରେ କାମ କରି ପିଠା କରି ଆପଣ ସିନା ଆଣିବେ, ଆଉ ବାବାଜୀ ମାନେ ଆମେ ସବୁ ପିଠା ବନେଇକିରି ଆଣି ଭଗବାନଙ୍କୁ ଦେବୁ ଖେଚୁଡ଼ି। ସଂସାରୀ ହିଁ ସବୁଠାରୁ ଭଲ, ଯିଏ ଭଗବାନଙ୍କ ସେବା କରିପାରେ। କିନ୍ତୁ କେଉଁ ସଂସାରୀ ହେବା ଦରକାର? ଭଗବାନ କହୁଛନ୍ତି କ୍ଷିପ୍ରଂ ଭବତି ଧର୍ମାତ୍ମା। ସେ ସଂସାରୀଟି ଧର୍ମାତ୍ମା ହେବା ଦରକାର, ପାପାତ୍ମା ନୁହଁ। କହିଲେ କୌନ୍ତେୟ ପ୍ରତିଜାନିହି, ହେ କୁନ୍ତି ପୁତ୍ର ମନେ ରଖ, ନମେ ଭକ୍ତ ବିନଶ୍ୟତି, ମୋ ଭକ୍ତର ବିନାଶ ନାହିଁ। କୌଣସି ପରିସ୍ଥିତି, କୌଣସି ଅବସ୍ଥା, କୌଣସି ସଙ୍କଟାପନ୍ନ ଅସୁବିଧା ମୋ ଭକ୍ତକୁ ବିନାଶ କରିପାରେ ନାହିଁ। ତାହେଲେ ଆମେ କହିବା ଭକ୍ତ ବିନାଶ ଭକ୍ତ ମରନ୍ତିନି? ଭକ୍ତ ମରେ, କିନ୍ତୁ ତା ଆନନ୍ଦର ମୃତ୍ୟୁ ହୁଏ ନାହିଁ।
ତା ଭକ୍ତିର ମୃତ୍ୟୁ ହୁଏ ନାହିଁ। ଆମ ଭଳିଆ ହେଇଥିଲେ ନାଗର ଚନ୍ଦିଆ କ'ଣ କରିବା? ଯଦି କିଛି ଅସୁବିଧା ହେଲା, ଇଏ ନାମାବଳୀ ଫାମାବଳୀ ସବୁ ଫୋପାଡ଼ିକିରି ଭାଗବତ ବହି ବାନ୍ଧିକିରି ଛାତ ଉପରେ ଥୋଇଦେଇ ଆଉ ହବନି, ଚାଲ, କିଛି ହେଲାନି, ଆଉ ଯାଇ ଯାଇକିରି ଆଉ। ଏଇ ହେଉଛି ଭକ୍ତିର ମୃତ୍ୟୁ, ଇଏ ହେଉଛି ଆତ୍ମାର ମୃତ୍ୟୁ। ଏଇ ବ୍ୟକ୍ତିମାନଙ୍କର ମୃତ୍ୟୁ ହୁଏ, ଅର୍ଥାତ୍ ଭଗବାନଙ୍କ ଠାରୁ ଦୂରେଇ ଯାଆନ୍ତି ଏମାନେ। କାହିଁକି ନା ଏମାନେ ଭକ୍ତ ନୁହନ୍ତି, ଏମାନେ ଖାଲି ପ୍ରାପ୍ତିର ଆଶା ନେଇକିରି ଆସନ୍ତି। ସବୁବେଳେ ଆମକୁ ଭଲ କୁହନ୍ତୁ, ଭଲ ମିଳୁ, ମୁଣ୍ଡରେ ବସେଇକିରି ବୁଲନ୍ତୁ। ଯଦି ନହେଲା ନ ଯାହା ଗଲା, ଆମର ଆଉ ଦରକାର ନାହିଁ ଭଜନ, ତମ ବହି ଖାତା ରଖ, ଆମେ ଚାଲିଲୁ। ସେଇ ହେଉଛି ଭକ୍ତିର ମୃତ୍ୟୁ। ସେଇ ବ୍ୟକ୍ତିମାନଙ୍କର ମୃତ୍ୟୁ ହୁଏ ଯେଉଁମାନେ ଭଗବାନଙ୍କ ଠାରୁ ଦୂରେଇ ଯାଆନ୍ତି। ଭଗବାନ ଜରୁର କହିଲେ, ଅର୍ଜୁନ କହିଲେ, ଶୁଣୁ ଅର୍ଜୁନ, ମୋ ଭକ୍ତ କୌଣସି ପରିସ୍ଥିତିରେ ମୋତେ ଛାଡ଼େ ନାହିଁ। କୌଣସି ପରିସ୍ଥିତିରେ ତା ଭକ୍ତିର, ତା ପ୍ରେମର କେବେ ମୃତ୍ୟୁ ହୁଏ ନାହିଁ। ତା ଶରୀରର ମୃତ୍ୟୁ ହେଇଯାଇପାରେ, ତା ଧନର ମୃତ୍ୟୁ ହେଇଯାଇପାରେ, ତା ଘର ଭାଙ୍ଗିକିରି ମୃତ୍ୟୁ ହେଇଯାଇପାରେ, ତା ପ୍ରତିବେଶୀମାନଙ୍କର ମୃତ୍ୟୁ ହେଇଯାଇପାରେ, କିନ୍ତୁ ତା ଭାବର, ତା ଭକ୍ତିର, ତାର ପ୍ରେମର, ଈଶ୍ୱର ବିଶ୍ୱାସର କେବେ ଶେଷ ପର୍ଯ୍ୟନ୍ତ ମୃତ୍ୟୁ ହୁଏ ନାହିଁ। ବୋଲ ଏକ। ବଡ଼ ଦଗା ଦିଆ ତୁମେ ଠାକୁର, ବଡ଼ ଦଗା ଦିଆ ତୁମେ ଠାକୁର, ବଡ଼ ଦଗା ଦିଆ ତୁମେ ଠାକୁର, ବଡ଼ ଦଗା ଦିଆ ତୁମେ। ନାମ ଖାଲି ବଡ଼ ସିନା ତୁମର, ନାମ ଖାଲି ବଡ଼ ସିନା ତୁମର, ବଡ଼ ଦଗା ଦିଆ ତୁମେ, ଓ ବଡ଼ ଦଗା ଦିଆ, ବଡ଼ ଦଗା ଦିଆ ତୁମେ ଠାକୁର, ବଡ଼ ଦଗା ଦିଆ ତୁମେ। ନାମ ଖାଲି ବଡ଼ ସିନା ତୁମର, ନାମ ଖାଲି ବଡ଼ ସିନା ତୁମର, ବଡ଼ ଦଗା ଦିଆ ତୁମେ, ଓ ବଡ଼ ଦଗା ଦିଆ ତୁମେ। ଭକତରେ ପରା ବଣ୍ଡିବା ପାଇଁ କି, ଭକତରେ ପରା ବଣ୍ଡିବା ପାଇଁ କି, ବାମନ ବେଶ ଧରିଲ, ବାମନ ବେଶ, ତିନି ପାଦ ଭୂମି ମାଗିବା ଛଳରେ, ତିନି ପାଦ ଭୂମି ପାତାଳେ ତାକୁ ଚାପିଲ, ପାତାଳେ ତାକୁ। ବଡ଼ ମାୟାବୀ ତୁମ ଅନ୍ତର, ବଡ଼ ମାୟାବୀ ତୁମ, ବଡ଼ ଦଗା ଦିଆ ତୁମେ, ହୋ ବଡ଼ ଦଗା ଦିଆ ତୁମେ। ନାମ ଖାଲି ସିନା ବଡ଼ ତୁମର, ନାମ ଖାଲି ସିନା ବଡ଼ ତୁମର, ବଡ଼ ଦଗା ଦିଆ, ଓ ବଡ଼। ତୁମ ଚକ୍ରୀ ମୂର୍ତ୍ତି କରିଥିଲା ତା, ତୁମ ଚକ୍ରୀ ମୂର୍ତ୍ତି କରିଥି ମଗଧ ରାଜା ଦ୍ୱାପରେ, ମଗଧ ରାଜା ଦ୍ୱାପରେ, ଗଧ ପାଦ ପଛେ ଧଇଲ ପ୍ରଭୁ ହେ, ଗଧ ପାଦ ପଛେ ସୁଗତି ନ ଦେଲ ତାରେ, ସୁଗତି ନ ଦେଲ, କିଏ ବୁଝିବ ତୁମ ଅନ୍ତର, କିଏ ବୁଝିବ? ବଡ଼ ଦଗା ଦିଆ ତୁମେ, ଓ ବଡ଼ ଦଗା ଦିଆ। ନାମ ଖାଲି ସିନା ବଡ଼ ତୁମର, ନାମ ଖାଲି ସିନା ବଡ଼ ତୁମର, ବଡ଼ ଦଗା ଦିଆ ତୁମେ, ଓ ବଡ଼ ଦଗା ଦିଆ ତୁମେ। ଭକ୍ତ କହୁଛି ଭାରି ଦଗା ଦିଆ ତୁମେ। ଇଏ ମଗଧ ରାଜା ଜରାସନ୍ଧ ବ୍ରାହ୍ମଣଙ୍କୁ ପୂଜା କରୁଥିଲା, ଭାରି ବ୍ରାହ୍ମଣ ଭକ୍ତ ଥିଲା ସେ। ଯୋଉଠି ବ୍ରାହ୍ମଣମାନଙ୍କୁ ଦେଖୁଥିଲା ଧନ ରତ୍ନ ଦୌଲତ ଦେଇ ନିଜ ଖାଦ୍ୟ ବି ଦେଇ ଦଉଥିଲା। ସେ ଆଉ ଭଗବାନଙ୍କୁ ବିଶ୍ୱାସ କରୁନଥିଲା, ବ୍ରାହ୍ମଣମାନଙ୍କୁ ବହୁତ ବିଶ୍ୱାସ କରୁଥିଲା। ଭଗବାନ ଦେଖିଲେ ଏ ବିଶ୍ୱାସରେ ଗୋଟେ ବିଶ୍ୱାସ ନ ମିଶେଇଲେ ମୁଁ ତାକୁ ମାରିବି କେମିତି? ଭାରି ଦଗା ଦିଆ ନା। ଭକ୍ତ କହୁଛି ଭାରି ଦଗା ଦିଆ। ଶେଷରେ ବ୍ରାହ୍ମଣ ବେଶ ଧରିକିରି ଗଲେ ତା ଦୁଆର ମୁହଁ ଯାଇକିରି ଗଧ ପାଦ ଧଇଲେ ପଛେ, ଗଧ ପାଦକୁ ଧଇଲେ, ଗଧ ବୋବେଇଲା, ଜୋରେ ବୋବେଇବ, କାରଣ ଗଧ ରଖିଥିଲା ଜରାସନ୍ଧ। କାରଣ ଆସିଲେ ଶତ୍ରୁ ଗଧ ଜାଣିଦବ, ଗଧର ଏତେ ପାୱାର ଥିଲା, ଭାରି ଟ୍ୟାଲେଣ୍ଟେଡ଼ ଗଧ ସେ। ଆଉ ବୋବେଇଲା ମାନେ ଜରାସନ୍ଧ ଜାଣିପାରେ ଯେ କି କେଉଁ ଶତ୍ରୁ ଖରାପ ମନୋଭାବ ନେଇ ମୋତେ ଆସିଛି ମାରିବା ପାଇଁ। ଗଧ ପାଖରେ ପହଞ୍ଚିଗଲେ। ଗଧ ଭାରି ଚାଲାକ, କହିଲା ଏବେ ବୋବେଇବି। ଭଗବାନ କହିଲେ, ଆରେ ବୋବାନି ରେ, ବୋବାନି ବୋବାନି, ମୁଁ ଭଗବାନ। କହିଲା ତୁ ଭଗବାନ ହେଲୁ, ମୋର କ'ଣ ହେଇଗଲା? ତୁ କ'ଣ ମୋତେ ଡେଲି ଘାସ ଦଉଛୁ, ପାଣି ଦଉଛୁ, କୁଣ୍ଡା ଦଉଛୁ ଖାଇବା ପାଇଁ? ମୋତେ ଜରାସନ୍ଧ ଦଉଛି। କହିଲା ଆରେ ଜରାସନ୍ଧକୁ ମୁଁ ଦେଇଛି ସବୁ, ମୁଁ ଭଗବାନ, ମୋତେ ମାନିବୁ। କହିଲା ମୁଁ ସେ କଥା କରିପାରିବିନି। ଯଦି ତମେ କହୁଛ ଭଗବାନ, ତାହେଲେ ତମ କଥା ମାନିବି, କିନ୍ତୁ ମୋ ମାଲିକ କଥା ମାନିବା ପାଇଁ ବି ମୋତେ ପଡ଼ିବ, ନହେଲେ ମାଲିକ ଦ୍ରୋହୀ ମୁଁ ହେବି। କହିଲା ଦେଖ ଭଗବାନ ତ ଭାରି ଦଗା ଦିଆ ନା, ଭାରି ଟ୍ୟାଲେଣ୍ଟେଡ଼ ଭଗବାନ, ଗଧଠାରୁ ବି ଭାରି ଟ୍ୟାଲେଣ୍ଟେଡ଼। ଭଗବାନ କହିଲେ ଗୋଟେ କାମ କରୁନୁ, ତୋ ବୋବେଇବାକୁ ବୋବେଇଆ ହେବ, ମୋ କାମ ବି ହେଇଯିବ। କହିଲେ କ'ଣ ନା, ମୁଁ ଯେଉଁ ଶଙ୍ଖଟାକୁ ତୋ ପାଟିରେ ପୂରେଇ ଦେଉଛି, ତୁ ଯେତେବେଳେ ବୋବେଇବୁ ଫୁଙ୍କିବୁ, ସେତେବେଳେ ଶଙ୍ଖଟା ଜୋରରେ ଆବାଜ ହେବ, ତୋ ବୋବେଇବା ହେବ, ମୋ ଶଙ୍ଖ ବାଜିବା ହେବ। ଜରାସନ୍ଧ ଭାବିବ କିଏ ସେ ଆସି ଶଙ୍ଖ ବଜେଇଲାଣି, ପୂଜା ଫୂଜା କରୁଛି, ଆଉ ଜାଣିପାରିବନି ତୁ ବୋବଉଛୁ ବୋଲି। କଥା କହିଲା ନା, ମୁଁ ଏମିତିଆ କାମ କରିପାରିବିନି। ଭଗବାନ ବାଧ୍ୟ ହେଇକି କ'ଣ କଲେ, ତା ଗୋଡ଼କୁ ଧୋଇ କହିଲେ ଗଧ ଭାଇ ତୋ ଗୋଡ଼କୁ ଧରୁଛି, ମୋ କଥା ଟିକେ କର। ଗଧ ଦେଖିଲା ଭଗବାନ ଭଳିଆ ଲୋକ ଗୋଡ଼ ଧଇଲାଣି, ଆଉ କ'ଣ କରିବା? କହିଲା ହଉ ଯାହା କରୁଛ କର। ଗଧ ଆଁ କଲା, କହିଲା ମୋର ତ ଭୁଲ କିଛି ପାପ ହେବନି ତ? କହିଲା ଆରେ ପାପ, ମୁଁ ଭଗବାନ, ତୋ ସବୁ ପାପ ଠିକ୍ କରିଦେବି, ମୋ କାମଟା ଖାଲି ଟିକେ କର। ସେଠୁ ଗଧ ପାଟିରେ ପୂରେଇ ଦେଲେ ଶଙ୍ଖକୁ। ଶଙ୍ଖ କ'ଣ କଲା, ଯେତେବେଳେ ବାଜିଲା, ଯେତେବେଳେ ଜରାସନ୍ଧର ଯୁଦ୍ଧ ହେଲା, ଗଧକୁ ଆଜି ଜରାସନ୍ଧ ନାଲି ଆଖି ଦେଇ ପଚାରିଲା, ଏଇ ଗଧ ତୁ କାହିଁ ବୋବେଇଲୁ? ନା ବୋବେଇଛି ଗୁରୁଜୀ, ବୋବେଇଛି, କିନ୍ତୁ ଏଇ ଯେଉଁ ଲୋକଟା ନା, ଇଏ ଭାରି କପଟିଆ ଦଗା ଦିଆଟା, ଇଏ ତମକୁ ଉଦ୍ଧାର କରିବା ପାଇଁ ଆଇଛି, ତମ ମନ ଦୁଃଖ କରନି, ମୁଁ ଉଦ୍ଧାର ହେଇଗଲିଣି, ତମେ ବି ଉଦ୍ଧାର ହେଇଯାଅ। ବୋଲାନ୍ତେ କବାର ଗଦ ପାଦ ପଛେ ଦଇଲ ପ୍ରଭୁ ହେ, ଗଦ ପାଦ ପଛେ ଦଇଲ ପ୍ରଭୁ ହେ, ସୁଗତି ନ ଦେଲ ତାରେ, ସୁଗତି ନ ଦେଲ ତାରେ, କିଏ ବୁଝିବ ତୁମ ଅନ୍ତର, କିଏ ବୁଝିବ ତୁମ ଅନ୍ତର, ବଡ଼ ଦଗା ଦିଆ ତୁମେ, ଓ ବଡ଼ ଦଗା ଦିଆ ତୁମେ, ନାମ ଖାଲି ବଡ଼ ସିନା ତୁମର, ଖାଲି ବଡ଼ ସିନା ତୁମର, ବଡ଼ ଦଗା ଦିଆ, ଓ ବଡ଼ ଦଗା ଦିଆ ତୁମେ। ବୋଲାନ୍ତେ କବାର। ହେଲେ କିଏ ବୁଝିବ ତୁମ ଅନ୍ତର? ତମ କଥା କେହି ବୁଝିପାରେନି। ଆରେ ଆମ ପ୍ରତି ଯାହା ଯାହା ଘଟୁଛି, ଆମ ଜୀବନରେ ଘଟିବାକୁ ଯାଉଛି, ଘଟୁଛି ମଧ୍ୟ, ଆମେ ବୁଝିପାରୁଛେ, କିନ୍ତୁ ଭଗବାନ ଜାଣିଛନ୍ତି ଆମକୁ କେଉଁ ଭଳିଆ ମେଡ଼ିସିନ ଦରକାର। ଆମେ ଛୋଟିଆ ଛୋଟିଆ ଲୋକ ନୁହଁ, ଭାରି ବଦମାସ ଆମେ।
ଆମକୁ ଟ୍ରାକକୁ ଆଣିବା ପାଇଁ ଭଗବାନ ଗୋଟେ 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 ମେଡ଼ିସିନ ଆମକୁ ମଝିରେ ମଝିରେ ଦେଇଥାନ୍ତି। କିନ୍ତୁ ଆମେ ତାକୁ ବୁଝି ନପାରି ଆମକୁ ଭଗବାନ ଆମର ଅକଲ୍ୟାଣ କରିଦେଲେ। ନା, ଭଗବାନ ଆମର କଲ୍ୟାଣ କରନ୍ତି, ସେ କଲ୍ୟାଣମୟ। କିନ୍ତୁ ଆମେ ତାଙ୍କୁ ନ ବୁଝିପାରି ତାଙ୍କ ଦିଆ ଦାନକୁ ବେଳେ ବିପଦ କହୁ, ଦୁଃଖ କହୁ, ଆମର ଆଜି ବେଳା ଭଲ ନାହିଁ କହୁ, ଆମର ଆଜି ଦିନଟା ଆମ ପାଇଁ ଭଲରେ କଟିଲାନି, ଏ ବର୍ଷଟା ଭଲ ନାହିଁ, ଜନ୍ମ ମାସଟା ଅମକ ସମକ କହି ଆମେ ତାକୁ କ'ଣ କରୁ ନା ତାକୁ ଦୁଃଖିତ ଅବସ୍ଥାକୁ ନେଇଯାଉ। ଭଗବାନ କହୁଛନ୍ତି ନା, ଏ ହେଉଛି ମୋର ପବିତ୍ର ଦାନ, ଆକୁ ତୁମେ ହସ ହସ ଚିତ୍ତରେ ଗ୍ରହଣ କର ଏବଂ ପଡ଼ିଥିବା ପରିସ୍ଥିତିରୁ ମୁକ୍ତି ହେବା ପାଇଁ ମୋତେ ଡାକି ବଳ ସଞ୍ଚୟ କର। ପରିସ୍ଥିତି ଭାବି ଭାବି ମୁଣ୍ଡ ବାଡ଼େଇଲେ କେବେ ମିଟିବ ନାହିଁ। ମୋତେ ଡାକି ବଳ ସଞ୍ଚୟ କରିଲା ପରେ ତୁମେ ଖାଲରେ ପଡ଼ିଛ ନା, ଖାଲରେ ସେଠି ଭାବିଲେ, ଗୀତ ପଢ଼ିଲେ, କାନ୍ଦିଲେ, ବେଁ ବେଁ ହେଲେ ଖାଲରୁ ଉଠିବାନି। ଖାଲରୁ ଉଠିବା ପାଇଁ ହେଲେ ତୁମକୁ ବଳ ସଞ୍ଚୟ କରି କୋସିସ କରି ଉଠିବା ପାଇଁ ପଡ଼ିବ। ତେଣୁ ବିପଦରୁ ଉଠିବା ପାଇଁ ହେଲେ ଭଗବାନଙ୍କୁ ଡାକି ବଳ ସଞ୍ଚୟ କରି ତା ଦେହରୁ ବାହାରିବା ପାଇଁ ପଡ଼ିବ। କାନ୍ଦିଲେ, ଜାତକ ଦେଖେଇଲେ, ହୋମ କଲେ ହବନି ପରିସ୍ଥିତି ଶାନ୍ତ। ନିଜକୁ ଠିକ୍ କରିବା ପାଇଁ ପଡ଼ିବା ପାଇଁ ହେଲେ ଆତ୍ମବଳ ସଞ୍ଚୟ କରିବା ପାଇଁ ପଡ଼ିବ, ଭଗବାନଙ୍କ ପବିତ୍ର ନାମ ଭଜନ କରିବା ପାଇଁ ପଡ଼ିବ। ଯିଏ ବଳ ଦେବ ଆମକୁ, ଆଉ କିଛି ବଳ ଦେବନି। ନହେଲେ କହିବା ନନା ମୋ ପାଇଁ ଟିକେ ପାଣି ଢାଳିଦେବ, ମୋର ଅସୁବିଧା ଚାଲିଛି। ନନା ତାର ପାଣି ଢାଳିବ, ଆମର ଆଡ଼େ ଯାହା କରିବା କଥା କରିବା, ବିପଦ ଖଣ୍ଡନ ହେଇଯିବ ନା? କିଛି ଖଣ୍ଡନ ହେବନି। ନନାକୁ କହିବା ପାଣି ଢାଳେ, ତା ସହିତ ଆମେ ବି କିଛି ଭଲ କର୍ମ କରିବା, ଉଭୟ ଆମକୁ ଫଳ ଦେବ ହେଲା। ତେଣୁ ଭଗବାନ ହେଉଛନ୍ତି ଦଗା ଦିଆ। ଦଗା ଦେଇଦେଲେ କାହାକୁ? ଏ ଜଟାୟୁ ବୁଢ଼ାକୁ ଭାବିଲେ ଦଗା ଦେବେ, କିନ୍ତୁ ଜଟାୟୁ ବୁଢ଼ାଟା ଏତେ ସହଜ ନୁହଁ। ଭଗବାନ କହିଛନ୍ତି ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଜଟାୟୁ ସମ୍ବନ୍ଧ ବାନ୍ଧିଦେଲା, ସିଧା ଡାକିଲା, ହେ ପୁତ୍ର ରାମ, ହେ ପୁତ୍ର ରାମ, ହେ ପୁତ୍ର ରାମ। ଯେତେବେଳେ କୈକେୟୀ ଠାରୁ ତଡ଼ା ଖାଇଲା ଦଶରଥ, କୈକେୟୀକି ବହୁତ ଭଲ ପାଉଥିଲା, ଭାବିନଥିଲା କୈକେୟୀ ତା ଜୀବନରେ ଏତେ ବଡ଼ ପରିବର୍ତ୍ତନ କରିଦେବ ବୋଲି। ଏତେ ବଡ଼ ସୁଖକୁ ଗୋଟେ ମିନିଟ୍ ଭିତରେ ଧୂଳିସାତ କରି ନିଆଁ ଲଗେଇଦେବ ବୋଲି 14 ପୁରୁଷରେ ବି ଭାବି ନଥିଲା। ଭାବିଲା କୈକେୟୀ ମୋତେ କ'ଣ କରିଥିଲା ନା ଶତ୍ରୁ ସାମ୍ନାରୁ ନେଇ ପଳେଇ ଆସିଥିଲା, ମାଗିଥିଲା ସେତେବେଳେ ଘାୟଲ ହେଇଥିଲା ଦଶରଥ, ଦଶରଥକୁ ବଞ୍ଚେଇ ଦେଇଥିଲା, ବୀରାଙ୍ଗନା ଥିଲା କୈକେୟୀ। ତେଣୁ କୈକେୟୀ ପ୍ରତି ସମର୍ପିତ ହେଇଯାଇଥିଲା କିଏ? ସେ ଦଶରଥ। ଆଉ ଭଗବାନଙ୍କ ଚିନ୍ତନ ନଥିଲା, ସବୁବେଳେ କୈକେୟୀକି ଖୋଜୁଥିଲା। ଭଗବାନ କହୁଛନ୍ତି ସଂସାର କରେ ଯେ, ସଂସାର ଭିତରେ ଈଶ୍ୱରକୁ ଟିକେ ଧ୍ୟାନ କରେ। ଈଶ୍ୱର ଆଉ ସଂସାର ହଉଛି ଦିଟା ଚକ, ତା ଭିତରେ ତୁ ହେଲୁ ଗାଡ଼ି। ଗୋଟାଏ ଚକ ଯଦି ଭାଙ୍ଗିଗଲା ଆଉ ଗୋଟା ଚକରେ କେମିତି ଯିବୁ? ଯଦି ଖାଲି ସଂସାରକୁ ଭଲ ପାଇବୁ, ଈଶ୍ୱରକୁ ଛାଡ଼ିବୁ ତ ମରିଯିବାକୁ ପଡ଼ିବ। ଦଶରଥ ଈଶ୍ୱରକୁ ଛାଡ଼ିଦେଇ ଭଗବାନଙ୍କୁ ଛାଡ଼ି କୈକେୟୀ ପଛରେ ଗୋଡ଼େଇବାକୁ ଲାଗିଥିଲା। ପୁରା ବିଶ୍ୱାସ କହିଲା ସମସ୍ତେ ଭୁଲ ହେଇଯାଇପାରନ୍ତି, କୈକେୟୀ ଭୁଲ ହବ ନାଇଁ। କେତେ ବଡ଼ ଆତ୍ମବିଶ୍ୱାସ। ଏ ଭଙ୍ଗାଗଡ଼ା ସଂସାରକୁ ଦେଖନ୍ତୁ, ଭଙ୍ଗାଗଡ଼ା ହାଣ୍ଡିକି ଭଙ୍ଗାଗଡ଼ା ସଂସାରକୁ, ନଷ୍ଟଶୀଳ ସଂସାରକୁ କେତେ ପରସେଣ୍ଟ ବିଶ୍ୱାସ ଦେଖ। ଭଗବାନ ରାମ ମନେ ମନେ ହସୁଥିଲେ, ବାପା ଏ ସଂସାରଟା ବିଶ୍ୱାସ ଭାଜନମୟ ନୁହେଁ, ଏଠି ସବୁବେଳେ ପରିବର୍ତ୍ତନ, ସବୁ ମୁହୂର୍ତ୍ତରେ ପରିବର୍ତ୍ତନ। କେବଳ ଏକମାତ୍ର ଅପରିବର୍ତ୍ତିତ ହେଉଛନ୍ତି ଭଗବାନ, ଯିଏ ପରିବର୍ତ୍ତନ ହୁଅନ୍ତି ନାହିଁ। ତମେ ସଂସାରକୁ ଅପରିବର୍ତ୍ତନୀୟ ରଖିବା ପାଇଁ କାହିଁକି ଚେଷ୍ଟା କରୁଛ? ସମସ୍ତେ ଆମ ପ୍ରତି ସବୁବେଳେ ଭଲ ବ୍ୟବହାର କରନ୍ତୁ, ଆମର ଭଲ ହଉ, ଆମକୁ ସବୁ ଦିଅନ୍ତୁ, ଆମର ସବୁ ମୋତେ ଭଲ କୁହନ୍ତୁ, କେମିତି ସମ୍ଭବ ହବ? ଆରେ ଯେଉଁ ଲୋକ ପାଇଁ ତମେ ଆଶା କରୁଛ ତାର ବି ଜୀବନରେ କିଛି ଦୁଃଖ ଯନ୍ତ୍ରଣା ଅଛି। କେମିତି ସିଏ ତ ନିଜେ, ସେ ନିଜେ ତାର ଦୁଃଖରେ ପଡ଼ିଛି, ମରୁଛି ପଡ଼ିକିରି, କାନ୍ଦୁଛି ସକାଳୁ ହେଲେ ଖାଇବି କେମିତି, ଯିବି କେମିତି, କ'ଣ ହବ କେମିତି। ତା ଭିତରେ ତମେ କହୁଛ ତମେ ଆମକୁ ଟିକେ ଭଲ ପାଉନ, ତା ଭିତରେ ସିଏ ତ କାନ୍ଦୁଛି, ସବୁ ତ ଦୁଃଖୀ ସିଏ, ସମସ୍ତେ ତ ଦୁଃଖୀ। ସୁଖ ମିଳିବ କୋଉଠୁ? ସୁଖ ଯୋଉଠି ମିଳିବ ସେଠି ଆମେ ଖୋଜିବା ଦରକାର। ସେଠି ହେଲେ ପରମାତ୍ମା ଯିଏ ପୁରା ଅରିଜିନାଲ ସୁଖ ଦେବେ ଆମକୁ। ଆମେ ସେଠି ନ ଖୋଜି ଅଲଗା ଭୁଲ ଜାଗାରେ ଖୋଜୁଛୁ। ତାହେଲେ କୁଆଡ଼ୁ ଆଇଛ ତମେ? ନା ଆମେ ସେ ସିଆଡ଼ୁ ତଳ ଗଟି ଆଡ଼ୁ। ସେୟା ଜଣା ପଡ଼ୁଛି ତମକୁ। ଆଁ ତେଣୁ ଭୁଲ ଜାଗାରେ ଦେଇକି ଜିନିଷ ଖୋଜିଲେ ମିଳିବ କି? ମିଳିବ ନାହିଁ। ଆମେ ଯାଇକିରି ଯୋଉଠି ଦୁଃଖ ମିଳିବା ଜାଗାରେ ଏଠି ସୁଖ ଅଛି, ଟିକେ ସୁଖ ଦଉନ ଆମକୁ। ହେଲେ ଆରେ ଆମେ ବା କାନ୍ଦୁଛୁ, ତତେ କ'ଣ ଦଉ? ଆଁ ଆମେ ସକାଳୁ ଉଠିଲା ବେଳକୁ ପଇସା ପାଇଁ କାନ୍ଦୁଛୁ, ଅନ୍ନ ପାଇଁ କାନ୍ଦୁଛୁ, ରୋଗ ହେଇଛି ବୋଲି ବେମାରଟି ପକଉଛୁ, ତୋତେ କୋଉଠି ନିସ୍ତାର କରିବୁ? ଯା, ଯିଏ ତା ପାଖରେ ପରିପୂର୍ଣ୍ଣ ସୁଖ ଅଛି ତା ପାଖରେ ଖୋଜେ, ମିଳିବ। ଦଶରଥ କୈକେୟୀ ପାଖରେ ସୁଖ ଖୋଜୁଥିଲା। ଭାବିଲା କୈକେୟୀ କେବେ ତାକୁ ଧୋକା ଦବନି। କିନ୍ତୁ ପଛରେ ଈଶ୍ୱର କହୁଥିଲେ, ଏ ସଂସାରଟା ହେଉଛି ଧୋକାବାଜ, ତୁ କ'ଣ ଭାବିଛୁ? ଶେଷରେ ଏମିତି ଏକ ମୁହୂର୍ତ୍ତରେ କୈକେୟୀ ଆଣି ପକେଇଦେଲା ଯେ କି ଦଶରଥ ମରିପାରୁନି କି ବଞ୍ଚି ପାରୁନି। ଦଶରଥ ଚିନ୍ତା କରୁଛି, ବିଶ୍ୱାସର ମାନେ କ'ଣ, ବିଶ୍ୱାସର ଅର୍ଥ କ'ଣ, ଶବ୍ଦ କ'ଣ? ପଚାରୁଛି କୈକେୟୀକି, ତୋର ଯଦି ଜହର ଦେବା କଥା ମୋତେ ଦେଇଦେଲୁନି, ମୁଁ ମୋର ସେଠି ପଡ଼ିକିରି ମରିଥାନ୍ତି, କାହିଁକି ମୋତେ ଆଣୁଥିଲୁ? ଯଦି ବଞ୍ଚେଇଲୁ, ଏଭଳି ସ୍ଥିତିକି କାହିଁକି ଆଣିଲୁ? ଆରେ ଭରତ ରାଜା ହଉ, ମୁଁ ଚାହୁଁଛି ଭରତ ରାଜା ହଉ, ରାଜା ହେଇକିରି ଗାଦିରେ ବସୁ, ମୁଁ ବି ଚାହେଁ, ରାମ ବି ଚାହାନ୍ତି, କାରଣ ରାମ ବହୁତ ଭାଇମାନଙ୍କୁ ଭଲ ପାଆନ୍ତି। ତୁ ଯୋଉ ଆରୋପ କରୁଛୁ ରାମ ରାଜା ହେଇଗଲେ ଭରତ ଚାକର ହେଇଯିବ, ମିଛ କଥା କହୁଛୁ। ଭରତ ରାଜା ହଉ, କିନ୍ତୁ ରାମକୁ ଜଙ୍ଗଲ ପଠାଇବାରେ ତୋର କାରଣ କ'ଣ? ରାମକୁ ପଠାନି। ରାମକୁ ପଠେଇଲା ପରେ ଇଏ ଅଯୋଧ୍ୟା ମଶାଣି ପାଲଟି ଯିବରେ। କାରଣ ଯୋଉଠି ରାମ ନଥାନ୍ତି ସେଠି ଅଯୋଧ୍ୟା, ସେ ଅଯୋଧ୍ୟା ନୁହେଁ, ମଶାଣି ପାଲଟି ଯିବ। କାହିଁକି ରାମକୁ ବିଦା କରିବା ପାଇଁ ତୁ ଏତେ ଲାଗୁଛୁ? ଶରୀର ଥିବ, ସୁନା ମୁକୁଟ ଥିବ, ଲୁଗାପଟା ସବୁ ପିନ୍ଧିବ, ଆତ୍ମା ପଳେଇଯିବ, ଆଉ ସବୁ କିଛି ଲାଭ ଅଛି କି? ଆଁ, ଆଉ ଯଦି ଅଯୋଧ୍ୟା ଥିବ, ରାମ ନଥିବେ, ସେ ମଶାଣି ତ ସବୁ ପାଲଟି ଯିବ। କିନ୍ତୁ କୈକେୟୀ ରାମ ବିରୋଧୀ ଥିଲା, କହିଲା ରାମ ଆଗେ ଭାଗୁ। ଦଶରଥ ଯେତେ ଗୁହାରି କଲା ଶୁଣିଲା ନାହିଁ। କିନ୍ତୁ ଦଶରଥ ମହାଭାଗ୍ୟବାନ। କ'ଣ ଭାଗ୍ୟବାନ? ଯେତିକି ଆସକ୍ତି ତାର ଥିଲା କୈକେୟୀ ପାଖରେ, ସେ ଆସକ୍ତି ଆଜି ସବୁ ଗୋଟିଏ ଗୋଟିଏ ତୁଟି ଗଲା। ଆଉ ହାତ ଯୋଡ଼ିଥିଲା କୈକେୟୀ, ଆଉ କିଛି କହିଲାନି। ଜାଣିଲା ଇଏ ହିଁ, ମୁଁ ଯଦି ସୋରିଷ ଫୁଲ ହୁଏ, ଇଏ ହେଉଛି କାକର, ଇଏ ପଡ଼ି ସର୍ବନାଶ କରି ଦବ। ଜାଣିଗଲା ଦଶରଥ ଯେ କି ରାମଙ୍କ ଚିନ୍ତନ ବ୍ୟତୀତ ମୋର ଆଉ ମୁକ୍ତି ନାହିଁ। ମୃତ୍ୟୁ ସମୟରେ ଆଉ କାହାରି ନାଁ ପାଟିରେ ପଶୁ ନଥିଲା, କାହାରି ନାଁ ଆଉ ନଥିଲା, ନା ରାଜ୍ୟ ଧନ କୈକେୟୀ ନା କାହା କଥା। କ'ଣ ଦଶରଥ ପାଟିରେ ଖାଲା ଖାଲି ଦୁଇଟି ଅକ୍ଷର, ହା ରାମ କହି, ହା ରାମ କହି, ହା ରାମ କହି ରାମ ରାଉ ଚଲେ ସୁରୁଧାମ। ଖାଲି ଦୁଇଟି ଅକ୍ଷର ଥିଲା ରାମ, ଆଉ କିଛି ନାହିଁ। ମୋ ରାମ, ମୋ ରାମ, ରାମ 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 ରାମ, ଏତିକି କହି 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 ରାମ ପାଖକୁ ଚାଲିଗଲା ଦଶରଥ। ଜୀବନ ସାର୍ଥକ ହେଇଗଲା। କିନ୍ତୁ ରାମ ପୁଅର କର୍ତ୍ତବ୍ୟ କରିପାରିଲାନି, କାରଣ ଜଙ୍ଗଲରେ ଥିଲା। ଆଜି ଗୋଟେ ଶାଗୁଣା ପକ୍ଷୀ କହୁଛି, ହା ପୁତ୍ର ରାମ, ହେ ପୁତ୍ର ରାମ, ହେ ପୁତ୍ର ରାମ। ରାମ ଚିନ୍ତା କଲେ, ଯିଏ ଜନ୍ମ ଦେଇଥିଲା ଦଶରଥ, ତାକୁ ତ ମୁଁ ନିଆଁ ଦେଇପାରିଲିନି, ଆଜି କିଏ ପିତା? ଇଏ ତ ମୋତେ ଜନ୍ମ ଦେଇନାହାନ୍ତି, କିନ୍ତୁ ଏ ସମ୍ବନ୍ଧ ମୋ ସହିତ ଯୋଡ଼ିଛନ୍ତି। ଭଗବାନ କହୁଛନ୍ତି, ମୁଁ ସବୁବେଳେ ସମ୍ବନ୍ଧକୁ ସ୍ୱୀକାର କରେ। ସମ୍ବନ୍ଧ ଯେତେ କଦର୍ଯ୍ୟ ହେଇଥାଉ, ଯଦି ସମ୍ବନ୍ଧ ସମର୍ପିତ ହେଇଗଲା, ସମ୍ବନ୍ଧଟା ପ୍ରକୃତରେ ସତ୍ୟ ଅଟେ। ଆମେ କାହାର ବାପା ନୁହଁ, କାହାର ମା ନୁହଁ, କାହାର ଭାଇ ନୁହଁ, କିଛି ନୁହେଁ। ବେଳେ ବେଳେ ଯଦି ଆମ ସମ୍ବନ୍ଧ ସତ୍ୟ ହେଇଥାଏ, ପବିତ୍ରତା ତା ଭିତରେ ଥାଏ, ସେ ସମ୍ବନ୍ଧ ସତ୍ୟ, ତାକୁ ତୁମେ ଆଡ଼େଇ ପାରିବ ନାହିଁ। ଭଗବାନଙ୍କର ସମ୍ବନ୍ଧ ସେଇଭଳି। ଅତି ଅଛବ ବିଟାଳ ଶବରିଣୀଟିଏ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ି ଦେଲା। ଭଗବାନ କ'ଣ ମନା କଲେ ତ ଅଇଁଠା କୋଳି ଦେନି ବୋଲି? ଭଗବାନ ମଧ୍ୟ ଆନନ୍ଦରେ ତାକୁ ଖାଇବା ପାଇଁ ଲାଗିଲେ, କାରଣ ଭଗବାନ ସମ୍ବନ୍ଧକୁ ସ୍ୱୀକାର କରି ନେଲେ। ଭଗବାନ ସେଇଭଳି ଜଙ୍ଗଲର ଗୋଟେ ସବାଖିଆ ନିଷାଦ ଭଗବାନଙ୍କର ସେବା କଲା ବୋଲି ଭଗବାନ କ'ଣ କଲେ? ତାକୁ ଆଲିଙ୍ଗନ କଲେ। ନିଷାଦ କହୁଛି, ପ୍ରଭୁ, ମୁଁ ପୁରା ଅଛୁଆଁ ଜାତି। ଭଗବାନ କହିଲେ, ସମ୍ବନ୍ଧକୁ ସ୍ୱୀକାର କର, ତମେ ମୋର ଭାଇ ଭଳି। ଭାଇ ଯେପରି ବିପଦ ସମୟରେ ସବୁ ମୁହୂର୍ତ୍ତରେ ରହି ସହାୟତା କରେ ଭାଇକୁ, ତୁମେ ସେଇଭଳି ମୋର ଛାଇ ବି ଛାଡ଼ି ନାହ।
ତୁମେ ମୋ ମା ଗର୍ଭରୁ ଜନ୍ମ ନହେଲେ ବି ମଧ୍ୟ ତୁମେ ମୋର ଭାଇ। ତୁମେ ଲକ୍ଷ୍ମଣ ପରି, ତୁମେ ଭରତ ପରି। ମୁଁ ସମ୍ବନ୍ଧକୁ ସ୍ୱୀକାର କରୁଛି ବତ୍ସ, ସମ୍ବନ୍ଧକୁ ମୁଁ ଭାଙ୍ଗି ପାରେନି। ତେଣୁ ଭଲ ପାଉଥିବା ମଣିଷକୁ ଶ୍ରଦ୍ଧା ଦେଉଥିବା, ଶୁଦ୍ଧ ପ୍ରେମ ଥିବା ଅନ୍ତରକୁ ସ୍ୱୀକାର କରିବା ପାଇଁ ତୁମକୁ ପଡ଼ିବ। ତମେ ଭଗବାନ ହୁଅ, ଯିଏ ବି ହୁଅ। ହଁ, ଭଗବାନ ଶାଗୁଣାର ସମ୍ପର୍କକୁ ସ୍ୱୀକାର କଲେ। କହିଲେ, ମୁଁ ତମ ପୁତ୍ର ହେଇଗଲି, ମୁଁ ତମର ପୁତ୍ର ହେଇଗଲି। ବୋଲ ଅନେକ ବାର ହରି ବୋଲ। କହିଲେ, ତାହେଲେ ଶୁଣ ହେ ପିତା, ପିତା ବୋଲି ସମ୍ବୋଧନ କରୁଛନ୍ତି ପୁରାଣ ପୁରୁଷୋତ୍ତମ ଭଗବାନ। ହେ ପିତା ଜଟାୟୁ, ତମେ ତ ଜାଣିଥିଲ ତୁମେ ବହୁତ କ୍ଷୁଦ୍ର ଜୀବ, ରାବଣ ତ ମହାଶକ୍ତିଶାଳୀ, ଏତେ ବଡ଼ ଲୋକ ସାଙ୍ଗରେ ଜୀବନର ମୋହକୁ, ହଁ, ତମର କ'ଣ ଜୀବନକୁ ମୋହ ନଥିଲା? ଲୋକ ତ ଏଇଠି ପୂଜା କରୁଥିବେ, ଠିକ୍ ଅଛି, ଗୁରୁଦେବ ଯଦି କରେଣ୍ଟରେ ଲାଗିଲା ଶିଷ୍ୟ ପଳେଇଲେ, ଏଠି ତ ମରିଲା ବେଳ ହେଲାଣି, ଆଉ କାହିଁ ଯିବା, ପଳେଇଯିବା, ଛାଡ଼ି ଛାଡ଼ି ପଳେଇ ଯାଆନ୍ତିନି। ଜୀବନଟା ତ ସମସ୍ତଙ୍କ ପାଇଁ ପ୍ରିୟ ଅଟେ। ତମେ ଜୀବନର ମୋହ ହଟେଇକିରି କାହିଁକି ଯାଇକିରି ହଁ ତା ସହିତ ଲଢ଼ୁଥିଲ ମୋ ସ୍ତ୍ରୀକି ଉଦ୍ଧାର କରିବା ପାଇଁ? ହସି ହସି ଜଟାୟୁ କହିଲା, ପ୍ରଭୁ, ଆଉ କେତେ ଦିନ ବଞ୍ଚିଥାନ୍ତି? ଏବେ ଯେତିକି ଦିନ ବଞ୍ଚିଛି, ମୁଁ ଅଫିସରୁ ପଇସା ଆଣିଛି, ମୋ ପକେଟରେ ପୁରେଇଛି, ଭଲ ଭଲ ଖାଇବା ମୁଁ ଖାଇଛି, ଘର ତୋଳିଛି ମୁଁ, ମୋ ନାଁରେ ସବୁ ଜମି ବାଡ଼ି କରିଛି, ତମ ପାଇଁ କ'ଣ କଲି? ଆଉ କିଛି ଦିନ ପରେ ମୋତେ ମରିବା ପାଇଁ ପଡ଼ିବ। ମୁଁ ଆଜି ପର୍ଯ୍ୟନ୍ତ ଯାହା କିଛି କରିଛି ସବୁ ମୋ ପାଇଁ କରିଛି। ଆପଣ ମୋତେ ଯେଉଁ ଜନ୍ମ ଦେଇଥିଲେ, ଆପଣଙ୍କ ପାଇଁ କ'ଣ କଲି ପ୍ରଭୁ? ତେଣୁ ବର୍ତ୍ତମାନ ମୁଁ ଜାଣିଲି ଯେ କି ମୁଁ ଏବେ ସୁଯୋଗ ମିଳିଛି ପ୍ରଭୁଙ୍କର ସେବା କରିବା ପାଇଁ, ତେଣୁ ସୁଯୋଗକୁ ହାତ ଛଡ଼ା କରିବା ପାଇଁ ମୁଁ ଚାହୁଁନଥିଲି। ଏବଂ ମୁଁ ଜାଣିଥିଲି ପ୍ରଭୁ ଯେ କି ରାବଣ ସାଙ୍ଗରେ ମୁଁ ପାରିବି, କାରଣ ମହାଶକ୍ତିଶାଳୀ ସିଏ, ମୁଁ ବୁଢ଼ା ହେଇଗଲିଣି, ତଥାପି ମୁଁ ଜୀବନକୁ ବାଜି ଲଗେଇ ଯାଇ ଲଗେଇଥିଲି। କାହିଁକି? ମୁଁ ଜାଣିଥିଲି ପ୍ରଭୁ ସେବା କରି ମରିଗଲେ ଅନନ୍ତରେ ପ୍ରଭୁ ହିଁ ପ୍ରାପ୍ତ ହେବେ। ବୋଲାନ୍ଦେ କବାର। ତେଣୁ ମୁଁ ଜାଣିଥିଲି ଆପଣ ଖୋଜି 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 ମୋ ପାଖରେ ନିଶ୍ଚିନ୍ତ ଆସିକିରି ଦିନେ ନା ଦିନେ ପହଞ୍ଚିଯିବେ, କାରଣ ଆପଣ ସମ୍ପଦକୁ ସ୍ୱୀକାର କରନ୍ତି, ଆପଣଙ୍କ ପ୍ରତି କରାଯାଇଥିବା ସେବାକୁ ଆପଣ କେବେ ବି ଭୁଲି ପାରନ୍ତିନି। ମୁଁ ଜାଣିଥିଲି ଆପଣ ନିଶ୍ଚିନ୍ତ ଆସି ଠିକ୍ ଟାଇମ୍ରେ ପହଞ୍ଚିଯିବେ ବୋଲି। ଏବେ ଦେଖୁନାହାନ୍ତି, ଆପଣଙ୍କ ମୁହଁରେ ଆଉ କାନ୍ଦର ଲୁହ ଅଛି? ଆପଣ କେତେ କାନ୍ଦୁଥିଲେ ସୀତା ମାଙ୍କ ପାଇଁ, ଭେଁ ଭେଇକିରି କାନ୍ଦୁଥିଲେ, ଏବେ କାନ୍ଦୁଛନ୍ତି କି? ପ୍ରଭୁ କହିଲେ, ନା, ମୁଁ ଏବେ କାନ୍ଦୁନି। କହିଲେ, କାହିଁକି? ନା, ପରିସ୍ଥିତି ତ ସମସ୍ତଙ୍କ ଜୀବନରେ ଆସେ, କାହା ଜୀବନରେ ନ ଆସେ ବୋଲି ମାନେ ନାହିଁ। ମୋର ପ୍ରକୃତ କର୍ତ୍ତବ୍ୟ କ'ଣ? ଭକ୍ତକୁ ନିସ୍ତାରଣ କରିବା। ବୋଲାନ୍ଦେ ଏକବାର। ପତ୍ନୀ ହଜିଛି ଖୋଜିକିରି କାନ୍ଦି ମୁଣ୍ଡ ବାଡ଼େଇବା ନୁହେଁ। ଭଗବାନ ସେଇଠୁ ଆମକୁ ଶିଖେଇ ଦେଲେ, ଜୀବନରେ ପଡ଼ିଥିବା ଦୁଃଖ ସମସ୍ତଙ୍କର ଅଛି, କିନ୍ତୁ ଈଶ୍ୱର ଭଜନ ଠାରୁ ଦୂରାଅ ନାହିଁ। ବୋଲାନ୍ଦେ ଏକବାର। ହେଲା, କହିଲେ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକ୍ତ ହେଉଛି ତୋର ଜୀବନ। ଆପଣ ସେଠି ମାଆଙ୍କୁ ଖୋଜୁ ଖୋଜୁ ଏଠିକି କାହିଁ ଆସିଲେ? ଜାଣିଛି ମୋ ଡାକରା ଆଉ କାହାକୁ ଶୁଭୁ କି ନ ଶୁଭୁ, ଆପଣଙ୍କ କାନକୁ ନିଶ୍ଚିନ୍ତ ହେଲା। ଦୂରେ ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ, ଦୂରେ ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ, ନିକଟରେ ନ ଶୁଣିଲ ମୋ କର୍ମ ବଳକୁ, ନିକଟରେ ନ ଶୁଣିଲ ମୋ କର୍ମ ବଳକୁ।
କାହିଁ ଗଜେନ୍ଦ୍ର ଥିଲା? ତମେ କୋଉଠି ଥିଲ ବୈକୁଣ୍ଠପୁରରେ? କିନ୍ତୁ ଏତେ ଦୂରରେ ଥାଇ ଡାକିଲା, ତମକୁ କେମିତି ଶୁଭିଲା ପ୍ରଭୁ? ତମକୁ ଶୁଭିବ, କାରଣ ତମ ପ୍ରିୟ ଭକ୍ତଙ୍କର ଭଜନ, ଆରାଧନା, ପୂଜା କାହାକୁ ଶୁଭୁ କି ଭଲ ଲାଗୁ କି ନ ଲାଗୁ, କିନ୍ତୁ ତୁମକୁ ବହୁତ ଭଲ ଲାଗେ। ସେଇପାଇଁ ତ ଆପଣ ଏଠିକି ପଳେଇ ଆସିଲେ। ମୁଁ ଜାଣିଛି ଆପଣ ଆସିବେ। ଭଗବାନ କ'ଣ କଲେ? ଜଟାୟୁକୁ କହିଲେ, ଜଟାୟୁ ଦେଖ ବାପା, ତୁ ମୋ ପାଇଁ ଏତେ କାମ କଲୁ, ମୋ ହାତରେ ବହୁତ ପାୱାର ଅଛି, ମୁଁ ତୋ ପିଠିକି ଆଉଁସି ଦେବି, ତୋ ପର କଅଁଳି ଯିବ, ତୋ ଦେହ ହାତ ଠିକ୍ ହେଇଯିବ, ତୁ ପୁରା 16-17 ବର୍ଷର ଟୋକା ହେଇଯିବୁ। ଜଟାୟୁ ଜୋରରେ ହସିଲା। କହିଲା, ତାପରେ କ'ଣ କରିବି ଭଗବାନ? ନା ଖାଇବୁ, ପିଇବୁ, ବୁଲିବୁ, କାମ କରିବୁ। କହିଲା, ଆଉ ମଲା ବେଳକୁ ଆଉ ରିପିଟରେ ଆପଣ ଆସିବେ? ଯେତେବେଳେ ପୁଣି ମରିବି, ସବୁ ତ ଖାଇବି ପିଇବି ଠିକ୍ ହେଇଯିବ, ମୁଣ୍ଡ ବୁଲଉଛି ଠିକ୍ ହେଇଯିବ, ଦାନ୍ତ ପଡ଼ିଗଲାଣି ଠିକ୍ ହେଇଯିବ, ଗୋଡ଼ ହାତ ପୁରା ପାୱାର ଆସିବ, ପୁଣି ଆହୁରି ବାହାଘର ହେବ, ସବୁ ହେବ, ଘର ତୋଳିବି, ସବୁ କରିବି, କିନ୍ତୁ ମଲା ବେଳକୁ ଆଉ ସେକେଣ୍ଡ ଥର ଆପଣ ଆସିବେ କି? ଭଗବାନ ଅକଡ଼ରେ ପଡ଼ି କହିଲା, ଆଉ କେମିତି ଆସିବି? ଆଉ ମୁଁ ଆସିବିନି। ତେଣୁ କହିଲା, ପ୍ରଭୁ, ଯିଏ ସେ ହଁ ହୀରା ପାଇକିରି ହରେଇକିରି କାଚକୁ ଗ୍ରହଣ କରେ, ସେ ମୂର୍ଖ ନୁହେଁ। ମୋର ପୂଜା ଆରାଧନା ପ୍ରେମର ଫଳରେ ଆପଣ ଆସିଲେ ଏବଂ ଇଏ ସୁଯୋଗ ହରେଇ ଆଉ କିଛି ଦିନ ସାଂସାରିକ ସୁଖ ଭୋଗିବା ପାଇଁ ବଞ୍ଚିବି, ଆଉ ମୋର ବଞ୍ଚିବାର ଆଶା ହିଁ ନାହିଁ। ତ ତାହେଲେ କ'ଣ ଚାହୁଁଛୁ? ନା ଟିକେ ବିଶ୍ରାମ ଚାହୁଁଛି ପ୍ରଭୁ, ଆପଣଙ୍କ ପାଦ ପଦ୍ମରେ ବିଶ୍ରାମ ଚାହୁଁଛି, ଆଉ କିଛି ଚାହୁଁନାହିଁ। ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ହାଟ ମୋର ସାରିବ, ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର। ଗୁହାରି ମୋ ନ ଶୁଣ ଯେବେ, କାହାଗେ ମୁଁ କହିବି ତେବେ, ଗୁହାରି ମୋ ନ ଶୁଣ ଯେବେ, କାହାଗେ ମୁଁ କହିବି ତେବେ, ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, ଅପଯଶ ବାନା ଉଡ଼ିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ। କାହିଁକି ଡେରି ପ୍ରଭୁ, କାହିଁକି ଡେରି? ଭଗବାନ କ'ଣ କଲେ ନା ଜଟାୟୁକୁ ଆଣି ନିଜ କୋଳରେ ଶୋଇ ପକେଇଲେ। ଦେଖନ୍ତୁ କି ଭାଗ୍ୟ, କି ପରମ ସୌଭାଗ୍ୟ। ହଁ, ଶୋଇ ସାରିଲା ପରେ କ'ଣ କରିଛି ଜଟାୟୁ? ପରମ ବିଶ୍ରାମର ସ୍ଥାନ ପ୍ରାପ୍ତି ହେଇଯାଇଛି। ମୃତ୍ୟୁ, ଇଏ ମୃତ୍ୟୁ ଆକୁ କୁହାଯିବ। ପୂର୍ବରୁ କହିଥିଲି ଶ୍ଲୋକଟିଏ, କୌନ୍ତେୟ ପତି ଜାନିହି ନମେ ଭକ୍ତ ବିନାଶ୍ୟତି। ଏଠି କ'ଣ ବିନାଶ ହେଇଯାଉଛି? ଜଟାୟୁର ମାଟି ଘଟ ଶରୀରଟା ବିନାଶ ହେଇଯାଉଛି। ନା ତାର ଭକ୍ତି, ନା ତାର ଭକ୍ତ ଭଗତ ପ୍ରେମ, ନା ତାର ଈଶ୍ୱର ବିଶ୍ୱାସ, ନା ତାର ଈଶ୍ୱର ନିଷ୍ଠା, ନା ତାର ସେବା, କିଛି ନଷ୍ଟ ଏଠି ହେଲା ନାହିଁ। ଖାଲି ନଷ୍ଟ ହେଇଗଲା ପାପଯୁକ୍ତ ଶରୀରଟା। କିଛି ସମୟ ପରେ ନିଷ୍ପନ୍ଦ ହେଇଗଲା ଶରୀର।
ନିଷ୍ପନ୍ଦ ହେଇଗଲା। ଜଟାୟୁ କ'ଣ କଲା? ଗିଧ ଧରିଣ ହରି ରୂପା। ଗିଧ ବୋଇଲେ ଯେ ଶାଗୁଣା ପକ୍ଷୀଟା ଚାରି ହାତିଆ ଭଗବାନ ହେଇଗଲା, ପରମାତ୍ମାଙ୍କ ସହିତ ମିଶିଗଲା, ସରିଗଲା କାମ। ପରେ ରହିଲା ମଲା ଅଶୁଭ ଶରୀରଟା, ମାଂସ ଖିଆ ହେଡ଼ା ଖିଆ ଶରୀର, ଶାଗୁଣା ଶରୀରଟା ପଡ଼ିକିରି ରହିଛି। କିନ୍ତୁ ଭଗବାନ ଆହୁରି ଦୟାଳୁ। ଶରୀରଟା ଶାଗୁଣାର ହେଇଥାଉ କି କୁକୁରର ହେଇଥାଉ, ଭଗବତ ଭଜନ କରିଛି ନା, ଛାଡ଼ିବେ କି ଭଗବାନ ତାକୁ? ଭଗବାନ ତାକୁ ବି ତାର ଆତ୍ମାକୁ ମିଶେଇ ଦେଲେ ଶରୀରରେ, ତା ଶରୀରଟାକୁ ବି ଭଗବାନ ଦୁର୍ଲଭ ଗତି ଦେବେ। ଭଗବାନ ନିଜେ ଲକ୍ଷ୍ମଣକୁ କହିଲେ, ଭାଇରେ ଯା, ଚନ୍ଦନ କାଠ ସବୁ ଆଣେ, ବାପାର ଦେହ ସଂସ୍କାର କରିବା ଆମେ। ଆମ ବାପା ଇଏ ସମ୍ବନ୍ଧ ଯୋଡ଼ିଛି, କହିଛି ପୁତ୍ର। ଭଗବାନ କ'ଣ କଲେ? ନିଜ ହାତରେ ଟିକେ ଜଳ ନେଇ ଜଟାୟୁ ପାଟିରେ ଦେଇ ଦେଉଛନ୍ତି, ପିତା, ପୁତ୍ରର କର୍ତ୍ତବ୍ୟ ମୁଁ କରୁଛି। ନେଇଗଲେ ଜଟାୟୁକୁ, ଅଗ୍ନି ଲଗେଇଦେଲେ, ତିନି ଭେଡ଼ା ବୁଡ଼େଇ ଜଟାୟୁ ପକ୍ଷୀକୁ କାନ୍ଧରେ ଥୋଇ ବାପା ବୋଲି କହି ରାମ ନାମ ନେଇ ଜଟାୟୁ ପକ୍ଷୀକୁ ପକେଇଦେଲେ ଅଗ୍ନି। ପଞ୍ଚଭୌତିକ ଶରୀର ଜଳି ଜଳି ଯାଉଥିଲା। ଭଗବାନ କିନ୍ତୁ ତାର ପ୍ରେମକୁ, ତାର ସମ୍ବନ୍ଧକୁ, ତାର ନିଷ୍ଠାକୁ ମନେ ପକେଇ ଶ୍ରୀରାମଚନ୍ଦ୍ରଙ୍କ ଆଖିରୁ ଦୁଇ ଧାର ଲୁହ ବହି ପଡୁଥିଲା। ଜଟାୟୁର ସଦ୍ଗତି କାମନା କରି ପୁଣି ଭଗବାନ ତାଙ୍କ ଲୀଳା କରିବାକୁ ଆରମ୍ଭ କଲେ। ପୁଣି ପତ୍ନୀ ପତ୍ନୀ କହି କାନ୍ଦିବାକୁ ଲାଗିଲେ। ଏଇଠି ଶିଖେଇ ଦେଇଗଲେ ଆମକୁ, ଦୁନିଆର ସବୁ ଭିତରେ ସବୁ କାମ ଚାଲିବ, ରୋଜଗାର ଚାଲିବ, ବଞ୍ଚିବା ଚାଲିବ, ପୁଅ ଝିଅ କାମ ଚାଲିବ, କିନ୍ତୁ ମନେ ରଖିଥାଅ ଭଗବାନଙ୍କୁ ଯେପରି ନ ଭୁଲ। ବୋଲାନ୍ଦେ କବାର ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ବୋଲନ୍ତେ କବାର। ଶ୍ରୀତକମଳା କୁଚ ମଣ୍ଡଳାଏ ଧୃତ କୁଣ୍ଡଳାଏ କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ। ହରି ବିନମଣି ମଣ୍ଡଳ ମଣ୍ଡନାଏ ଭବ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଦେବ ହରେ। ଗଞ୍ଜନ ହେ ଜନ ରଞ୍ଜନ ହେ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନରକ ବିନାଶନ ଏ ଗରୁଡ଼ାସନ ଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଭବ ମୋଚନ ଏ ତ୍ରିଭୁବନ ଭବନ ନିଧାନ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନାଥ ହରେ ଜୟ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोल एक बार हरि हरि बोल। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।